ଦୁଇ ଜଣ ସରକାର ବସିଥିଲେ, କେନ୍ଦ୍ର ସରକାର ବସିଥିଲେ, ରାଜ୍ୟ ସରକାର ବି ବସିଥିଲେ।
କିନ୍ତୁ ବିଜେପି ତ କହୁଛି ଆମେ ମେଣ୍ଟ ପାଇଁ ଆଗ୍ରହୀ ନଥିଲୁ।
ଯେତେବେଳେ ବସିଥିଲେ ସେ କହିଲେ କ'ଣ ହେବ? ଲୋକ ଜାଣୁଛନ୍ତି।
ବିଜେଡି ଆଗ୍ରହୀ ଥିଲା ତାହେଲେ?
ନାଇଁ, ବିଜେପି ବି ଆଗ୍ରହୀ ଥିଲା, ସମସ୍ତେ ଆଗ୍ରହୀ ଥିଲେ।
ଆଚ୍ଛା,
ନାଇଁ, ସେତେବେଳେ କହିଲେନି, ଏବେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି କେବଳ ଚାବି ନେଇକି। ଆରେ ଭଗବାନଙ୍କୁ ନେଇକି ନାଇଁ, ସେ ରାଜ୍ୟ ସରକାର କହୁଛି ୱେଟ୍ କରନ୍ତୁ, ଅପେକ୍ଷା କର ନା।
କାହିଁକି ନା ସମ୍ବିତ ବାବୁ ଗୋଟେ କଥା, ୱେଟ୍ କାହିଁକି କରିବେ ଯଦି ଚାବିଟା ଅଛି?
କ'ଣ ଏଇ ଇଲେକ୍ସନ ଟାଇମ୍ରେ ସାଙ୍ଗେ ସାଙ୍ଗେ ଦେଇଦେବେ?
ନା ଇଲେକ୍ସନ ଟାଇମ୍ରେ ଏ ଯେଉଁ ରତ୍ନଭଣ୍ଡାର ଇସ୍ୟୁ କ'ଣ ଇଲେକ୍ସନ ଟାଇମ୍ରେ ଆସିଲା କି?
ହଁ, ସିଏ ସେଥିପାଇଁ କହିଲେ ବା ସରିଯାଉ ଆଜ୍ଞା, ସରିଯାଉ।
ବହୁ ପୂର୍ବରୁ ଆସି ସୂର୍ଯ୍ୟମଣି ବାବୁ
ଏଇଟା 2018ରୁ।
ହଁ, ଠିକ୍ ଅଛି, ଯଦି ଆପଣ ବି ଏବେ ପ୍ରଶ୍ନ କରୁଛନ୍ତି 19, ଠିକ୍ ଅଛି, 6 ବର୍ଷ ଭିତରେ ଆପଣମାନେ କେଉଁଠି ଥିଲେ?
2018ରୁ ଅଛି, 6 ବର୍ଷ ହେଇଗଲା, 6 ବର୍ଷ ଆପଣଙ୍କୁ ସମୟ ଦିଆହେଲା। ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଦେଖୁଥିବେ ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତାମାନେ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଯିଏ ଅଛନ୍ତି ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ଯୋଗୀ ଆଦିତ୍ୟନାଥ ଏବଂ ହିମନ୍ତ ବିଶ୍ୱ ଶର୍ମା ଏବଂ ବଛା ବଛା ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି। ସେମାନେ ପ୍ରଚାର କରୁଛନ୍ତି ଏବଂ ପ୍ରଚାର ବେଳେ ଯେତେବେଳେ ବିଜେପି ପାଇଁ ପ୍ରଚାର କରୁଛନ୍ତି ସେତେବେଳେ ଗୋଟିଏ କଥା ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ କରୁଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଦେଖୁଥିବେ ସେ ରତ୍ନଭଣ୍ଡାର ଚାବିକୁ ଏଠି ବଡ଼ ପ୍ରସଙ୍ଗ କରାଯାଇଛି। ଏ ସଂକ୍ରାନ୍ତରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଠାରୁ ସିଧାସଳଖ ଉତ୍ତର ଲୋଡ଼ୁଛନ୍ତି। ରତ୍ନଭଣ୍ଡାର ବାଦ ଦେଖିବା ଯେଉଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଖଣିଜ ସମ୍ପଦ କଥା ଓଡ଼ିଶା କଥା କୁହନ୍ତୁ, ଅସ୍ମିତା କଥା ଉଠାଉଛନ୍ତି, ଏଇଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଉଛନ୍ତି ଯେଉଁ ପ୍ରସଙ୍ଗରେ ସେ ସିଧାସଳଖ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏହାର ଜବାବ ଦିଅନ୍ତୁ। କିନ୍ତୁ ବିଜେଡ଼ି ତା'ର ଅପରପଟେ ଦେଖିବା କାଉଣ୍ଟର କରୁଛି ସତ, କିନ୍ତୁ ପ୍ରସଙ୍ଗକୁ ବୁଲେଇ ଦେଉଛି। ସିଧାସଳଖ ଉତ୍ତର ନା ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ନା ସିଏମ୍ଓ ଦେଉଛି, ନା ବିଜେଡ଼ିର ନେତାମାନେ ଦେଉଛନ୍ତି। ତ ତେବେ କାହିଁକି ଏହାର ଉତ୍ତର ନାହିଁ? ରତ୍ନଭଣ୍ଡାର ଚାବିରେ କେବେ ଖୋଲିବ ତାହା ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ସେହିଭଳି ଚାରିଦ୍ୱାର କେବେ ଖୋଲିବ ଏବଂ ପୁରା ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା ତାକୁ ନେଇ ଯେଉଁ ବିବାଦ ଉଠୁଛି ସେ ସଂକ୍ରାନ୍ତରେ ବି କଥା ଆସୁଛି। ଆଜି ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତିକ ସମୀକ୍ଷକ ସୂର୍ଯ୍ୟମଣି ମିଶ୍ର ଅଛନ୍ତି ଏବଂ ବିଜେଡ଼ିର ଯୁବ ନେତା ଅଛନ୍ତି ଏନ୍ ସମ୍ବିତ ଦାସ ଅଛନ୍ତି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସୂର୍ଯ୍ୟମଣି ମିଶ୍ରଙ୍କ ଠାରୁ। ସୂର୍ଯ୍ୟ ମିଶ୍ର, ଆପଣ ମଧ୍ୟ ଦେଖୁଥିବେ ଲଗାତାର ଭାବେ ଗୋଟେ ଗୋଟେ ଶାଣିତ ସ୍ୱର ରହୁଛି ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ସେମାନଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ, ଯେଉଁ କୋଶ୍ଚିନ୍ ମଧ୍ୟ କରୁଛନ୍ତି ସେ କୋଶ୍ଚିନ୍ ଯେଉଁଭଳି ଭାବରେ ଉତ୍ତର ବିଜେଡି ଦେବା କଥା ବା ବିଜେଡ଼ିର ସୁପ୍ରିମୋ ଦେବା କଥା, କାହିଁକିନା ସେ ସିଧାସଳଖ ପ୍ରଶ୍ନ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଯିଏ ସରକାର ମୁଖିଆ ଅଛନ୍ତି, ପାର୍ଟିର ମୁଖିଆ ଅଛନ୍ତି ତାଙ୍କୁ କରୁଛନ୍ତି, କିନ୍ତୁ ସେଭଳି ପ୍ରଶ୍ନର ଉତ୍ତର କାହିଁକି ଆସୁନାହିଁ? ନା ଆପଣ ଭାବୁଛନ୍ତି ଯେ ଆସୁଛି ବୋଲି?
ଦେଖନ୍ତୁ, ଗୋଟିଏ କଥା ଜ୍ଞାନବାବୁ, ଯେ ବିଜେଡ଼ିର ଯୁବନେତା ସମ୍ବିତ ବାବୁ ଅଛନ୍ତି, ଯେଉଁ କଥାଟି ଆପଣ କହିଲେ ଯେ ରାମ ମନ୍ଦିର ନିର୍ମାଣ ଏବଂ ତାପରେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ପରିକ୍ରମା ପ୍ରକଳ୍ପର ପୂର୍ବର ଘଟଣା, ରାମ ମନ୍ଦିର ଉଦ୍ଘାଟନ ହେବା ପୂର୍ବରୁ ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରାଗଲା। କିନ୍ତୁ ମୂଳ କଥାଟିକି ଆପଣ ଆସନ୍ତୁ, ଯେଉଁ କଥା ରତ୍ନଭଣ୍ଡାର ଚାବି, ଏଠି ମାନେ ଆପଣ ଦେଖିବେ 40 ବର୍ଷ ପରେ 2018ରେ ଚାବି ଖୋଲିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଲା, ତାପରେ ଚାବି ହଜିଯାଇଛି ବୋଲି ଜଣାପଡ଼ିଲା। ଏହା ନିଶ୍ଚିତ ଭାବରେ ଯେକୌଣସି ମାନେ ଜଗନ୍ନାଥ ପ୍ରେମୀକୁ ଏଇଟା ଗୋଟେ ଆଘାତ ଦେଇଛି। ଯଦିଓ ବିଜୁ ଜନତା ଦଳର ସୁପ୍ରିମୋ କିଛି କହୁନାହାନ୍ତି, କିନ୍ତୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ କାର୍ତ୍ତିକ ପାଣ୍ଡିଆନ ଯିଏ ବିଜେଡ଼ିର ନେତା, ସିଏ କହିଲେ ଯେ ରଥଯାତ୍ରା ବେଳକୁ ଆମେ ସେଇ ସମୟରେ ଗହଳି ନଥିବ, ଜନଗହଳି ନଥିବ, ଆମେ ଖୋଲା ହେବ। ଏକରେ ଗୋଟିଏ କଥା ଲୋକଙ୍କ ଭିତରେ ବା ଯେଉଁ ଶ୍ରଦ୍ଧାଳୁମାନେ ସେମାନଙ୍କ ଭିତରେ ଗୋଟେ ଆସୁଛି, ଯେ ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ, ଏଇ ଯେଉଁ ପ୍ରଶ୍ନର ଉତ୍ତରଟା ସରକାର ବା ସରକାରୀ ଦଳର ଯିଏ ସଞ୍ଚାଳକ ସେମାନେ କେହି ଦେଉନାହାନ୍ତି, ମୁଖ୍ୟମନ୍ତ୍ରୀ ନୀରବ ହେଉଛନ୍ତି।
ଆପଣ ଜାଣିଥିବେ ଯେଉଁ କେନ୍ଦ୍ରର ଜେପି ନଡ୍ଡାଙ୍କ କଥା କୁହନ୍ତୁ କିମ୍ବା ଯିଏ ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି ଆସାମର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଅନେକ ସମୟରେ ସେ ଗୋଟେ କଟାକ୍ଷ କରି କହିଲା ଭଳି କହୁଛନ୍ତି। କାହିଁକିନା କିଏ କହୁଛି ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ପଳେଇଛି, କିଏ କହୁଛି ରତ୍ନଭଣ୍ଡାର ଚାବି ସରକାରଙ୍କ ପାଖରେ ଅଛି, ତଦନ୍ତ ରିପୋର୍ଟ ଯେଉଁ କରାଗଲା, କମିଶନ ବସାଗଲା, ତା ରିପୋର୍ଟ କାହିଁକି ସାର୍ବଜନୀନ କରାଯାଉ ନାହିଁ, ଏବଂ ଆମେ ସରକାରକୁ ଆସିଲା ମାନେ ଖୁବ୍ କମ୍ ଦିନ ଭିତରେ ଡେଡ଼ଲାଇନ୍ ମଧ୍ୟ ସେମାନେ ସମୟ ସୀମା ମଧ୍ୟ ଧାର୍ଯ୍ୟ କରୁଛନ୍ତି ଯେ ଏହି ସମୟ ଭିତରେ ଆମ ରତ୍ନଭଣ୍ଡାର ଚାବି ଖୋଜିବୁ, ତାର ହିସାବ ନିକାଶ ସବୁ କରାଯିବ। ଏ ଯେଉଁ କ୍ରିଟିସାଇଜ୍ କରାହେଉଛି ଯେ ତାମିଲନାଡ଼ୁ ପଳେଇଛି, ଏ ଆକ୍ଚୁଆଲି ଯେମିତି ଆପଣ କହୁଥିଲେ ବାସ୍ତବରେ କ'ଣ ତାର ସ୍ଥିତି? ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେବ କି? ଏ ଯେଉଁ ମୁଦ୍ଦା କରୁଛନ୍ତି କେନ୍ଦ୍ର ନେତାମାନେ କରୁଛନ୍ତି, ବାସ୍ତବରେ ଏଇଟା କ'ଣ ଭୋଟରଙ୍କୁ ଛୁଇଁବ?
ଜ୍ଞାନବାବୁ, ଆଉ ଗୋଟେ କଥା କହୁଛି ଯେ ଟେମ୍ପଲ ଆକ୍ଟ କହୁଛି ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାରର ସମ୍ପର୍କରେ ମାନେ ସେଟାର ହିସାବ କରାଯାଏ, କେତେ ରତ୍ନଭଣ୍ଡାର ଅଛି, ରତ୍ନଭଣ୍ଡାର ଯାହା ଥିଲା ତାହା ରହିଛି କି ନାହିଁ, ଏ କଥା ଗୁଡ଼ିକ ଆସିବା କଥା। କିନ୍ତୁ ତାକୁ ଦଳି ମକଚି ଦେଇକି ଯେମିତି ଭାବରେ ଯେଉଁ ଜଗନ୍ନାଥଙ୍କ ପ୍ରେମୀ ମାନେ ଯେଉଁମାନେ ଜଗନ୍ନାଥ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଆଘାତ ଦେଇଛି। ସରକାରରେ ଥିଲାବେଳେ ଯେହେତୁ ସରକାରରେ ଅଛନ୍ତି, ଜନମତକୁ ଗୋଟେ ପଟରେ ବିଭ୍ରାନ୍ତ କରିବା ପାଇଁ ଅନ୍ୟ ଗୋଟେ ପ୍ରସଙ୍ଗ ଉଠାଯାଉଛି ଯେ ଆମେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କରିଛୁ ପୁରୀରେ, ଆମେ ସମଲେଶ୍ୱରୀ କରିଛୁ, ଯେତେ ଧାର୍ମିକ ପୀଠ ଅଛି ତାର ବିକାଶ କରୁଛୁ, ତାର ମାନେ ସୌନ୍ଦର୍ଯ୍ୟକରଣ କରୁଛୁ। କିନ୍ତୁ ବାସ୍ତବତା ହେଉଛି ଲୋକଙ୍କ ଭିତରେ ଯେଉଁ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ କଥାଟି ଭାରତୀୟ ଜନତା ପାର୍ଟି ଏହାକୁ ପ୍ରସଙ୍ଗ କରିଛି, ଯଦିଓ ଏଇଟା ନିର୍ବାଚନର ପ୍ରସଙ୍ଗ, ଆପଣ ସ୍ପଷ୍ଟ ଭାବରେ କହିଲେ ହେବ, କାରଣ ଆପଣ ଯେଉଁମାନେ ଶୁଣୁଛନ୍ତି ଓଡ଼ିଶାର ଦର୍ଶକ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ, ସେମାନେ ମଧ୍ୟ ଏକଥାଙ୍କ ଭିତରେ ପ୍ରଶ୍ନ ଉଠୁଛି ଯେ ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ଭିତରେ ଯେଉଁ ମଧୁର ସମ୍ପର୍କ ଥିଲା, ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ଏ ସମସ୍ତେ ଥିଲେ, ଗୋଟେ ଜାଗାରେ ବସୁଥିଲେ। ଆଜିର ଯିଏ ବେଶୀ ଭାରତୀୟ ଜନତା ପାର୍ଟିକି ଟାର୍ଗେଟ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ, ସେ ମଧ୍ୟ ବସୁଥିଲେ ମିଟିଂରେ।
ନାଇଁ, କିନ୍ତୁ ଗୋଟେ କଥା ଆସୁଛି, ଯେଉଁ ଶ୍ରୀମନ୍ଦିର କଥା ଉଠୁଛି, ସେ ଚାରିଦ୍ୱାର କଥା ହେଉ, ସେ ରତ୍ନଭଣ୍ଡାର ଚାବି କଥା ହେଉ, କିମ୍ବା ଯେଉଁ ତଦନ୍ତ କମିଶନ ରିପୋର୍ଟ କଥା ହେଉ, ଇଏ କେସ୍ରେ ବର୍ତ୍ତମାନ ରାଜ୍ୟ ସରକାର ବିଶେଷ କରି ବିଜେଡି ବ୍ୟାକଫୁଟ୍ରେ ରହିଛି କି?
ନିଶ୍ଚିତ ଭାବରେ ରହୁଛି, ନିଶ୍ଚିତ ଭାବରେ ରହୁଛି। ଆପଣ ଗୋଟିଏ କଥା ଆସନ୍ତୁ ଯେ ଆମେ ଯେତେବେଳେ ଆଲୋଚନା କରୁଛନ୍ତି ଏଇଟା ଗୋଟିଏ ପଲିଟିକାଲ ଏଜେଣ୍ଡା ହେଇପାରେ ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ଲୋକଙ୍କ ଭିତରେ ଏକଥା ମଧ୍ୟ ଆସୁଛି, ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ଆପଣଙ୍କର ନୀତି ବିଭ୍ରାଟ ପର୍ଯ୍ୟନ୍ତ ଯାହା ଯାହା ଘଟୁଛି ତାହା ନିଶ୍ଚିତ ଭାବରେ। ଏବଂ ସର୍ବୋପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଚାବି ପ୍ରକୃତରେ କେଉଁଠି, ନା ଜାଣି ଶୁଣିକି ତାକୁ ରଖାହେଇଛି ନା ନିଖୋଜ ମାନେ ହଜିଯାଇଛି, ୟାର ଗୋଟିଏ ସ୍ପଷ୍ଟୀକରଣ ଦେବାରେ ଭାରତୀୟ ନା ବିଜୁ ଜନତା ଦଳର ଯିଏ ନେତା ସୁପ୍ରିମୋ ସେ ନୀରବ ରହିଛନ୍ତି। ଅନ୍ୟପକ୍ଷରେ
କାହିଁକି ଯିବା ଆଲୋଚନା କରିବା। ଆମ ସହିତ ଯୁବନେତା ସମ୍ବିତ ବାବୁ ଅଛନ୍ତି। ସମ୍ବିତ ବାବୁ, ଦେଖୁଥିବେ ଆପଣ ମଧ୍ୟ କେଉଁଭଳି ଭାବରେ ସିଧାସଳଖ ଆଟାକ୍ କରାଯାଉଛି ଏଇ ବିଶେଷ କରି ରତ୍ନଭଣ୍ଡାର ଚାବିକୁ ନେଇ। ଆଜି ମଧ୍ୟ ଯୋଗୀ ଆଦିତ୍ୟନାଥ ଯେତେବେଳେ ଆସିଥିଲେ, ୟୁପି ସିଏମ୍ ଆସିଥିଲେ, ସେ ମଧ୍ୟ ସିଧାସଳଖ ଚିତ୍ର ରଖିଲେ। ଦେଖନ୍ତୁ କିଭଳି ଅଯୋଧ୍ୟାରେ ରାମ ମନ୍ଦିରର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା କରାଗଲା, ତାକୁ ନେଇ ପୁରା ସାରା ଦେଶ କେମିତି ବର୍ତ୍ତମାନ ଉତ୍ସାହିତ ରହୁଛି, ଉତ୍ଫୁଲ୍ଲିତ ଅଛି। ସେପଟେ କାଶୀ ବୃନ୍ଦାବନର କେମିତି ବିକାଶ କରାଯାଇଛି, ଏଠି କିନ୍ତୁ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ରାଜ୍ୟବାସୀ ଜାଣିନାହାନ୍ତି, ସରକାରଙ୍କ ପାଖରେ ମଧ୍ୟ ତା ତଥ୍ୟ ନାହିଁ। ଏ ଯେଉଁ କଥା ଆସୁଛି, ବାସ୍ତବରେ ଏ ଯେଉଁ ପ୍ରସଙ୍ଗ କେତେ ଦୂର ବିଜେଡି କି ମାନେ ବିଜେଡି ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ?
ଦେଖନ୍ତୁ, ଏଠି ଭଗବାନଙ୍କ ଉପରେ ତ ମାନକରି ଆଲୋଚନା କରିବା କଥା ନୁହେଁ, କୌଣସି ଭଗବାନଙ୍କୁ ନେଇ ରାଜନୀତି କରିବା କଥା ନୁହେଁ। କିନ୍ତୁ ଏଠି ରାଜନୀତି କରୁଛନ୍ତି, ସିଏ ରାମଙ୍କୁ ନେଇ କଲେ କି ଜଗନ୍ନାଥଙ୍କୁ ନେଇ କଲେ। ଜଗନ୍ନାଥଙ୍କର ପ୍ରଭୁଙ୍କ ବିନା ଆମେ କିଛି କରିପାରିବାନି, ପତ୍ରଟେ ବି ଖଣ୍ଡେ ହଲିବନି। ସେଥିପାଇଁ ପ୍ରଭୁ ଯଦି ଚାହିଁନାହାନ୍ତି, ଯଦି ରତ୍ନଭଣ୍ଡାର ଯେପର୍ଯ୍ୟନ୍ତ ଚାବି ହଜିଯାଇଛି କହୁଛନ୍ତି, ତାହେଲେ ଠିକ୍ ଅଛି, ୱେଟ୍ କରନ୍ତୁ। ସେମାନେ କହୁଛନ୍ତି ରିଲେସନ୍ ପରେ ଆମେ ଆପଣଙ୍କୁ ଦେବୁ, କିନ୍ତୁ ଏମାନେ ଧୈର୍ଯ୍ୟ ଧରୁନାହାନ୍ତି। ସେଇ ଗୋଟେ ପ୍ରସଙ୍ଗ, ସେଇଟା ଆଜ୍ଞା ଭୋଟ ରାଜନୀତି ନୁହେଁ। ଆପଣ ଡେଭଲପମେଣ୍ଟ କ'ଣ କରୁଛନ୍ତି କୁହନ୍ତୁ? ଡେଭଲପମେଣ୍ଟରେ ଆପଣ ସାଥ ଦେଇଥିଲେ କି? ଯେତେବେଳେ ପ୍ରକଳ୍ପ ଯେଉଁ ହେଲା, ଆମ ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ହେଲା, ସେତେବେଳେ ଆପଣ ସାଥ ଦେଇଥିଲେ? ଆପଣ କେନ୍ଦ୍ରମନ୍ତ୍ରୀ, ଆପଣଙ୍କର PM, ଆପଣଙ୍କର ଯେଉଁ ଅପରାଜିତା ଷଡ଼ଙ୍ଗୀ ବି ଆଉ ଧର୍ମେନ୍ଦ୍ର ପ୍ରଧାନ ବି ବିରୋଧ କରିଥିଲେ। ସେଥିପାଇଁ
କିନ୍ତୁ ସେଇ କଥା ଯେତେବେଳେ ଆପଣ ଅପରାଜିତା ଷଡ଼ଙ୍ଗୀ ବିରୋଧ କରୁଥିଲେ କହୁଛନ୍ତି, ନିଜେ ଅପରାଜିତା ଷଡ଼ଙ୍ଗୀ ପ୍ରେସ୍ ମିଟ୍ କରି ସିଧାସଳଖ ମଧ୍ୟ ଗୋଟେ ଅଲ୍ଟିମେଟମ୍ ଦେଇଥିଲେ ଯେ ଯେଉଁ ଡେଡ଼ଲାଇନ୍ ଦେଇଥିଲେ, ଏଇ ସମୟ ଭିତରେ ଆସନ୍ତୁ, ଖୋଲା ବିତର୍କ ହେଉ, ମୁଖ୍ୟମନ୍ତ୍ରୀଙ୍କ ସହିତ ଖୋଲା ବିତର୍କ କରିବି, ଖୋଲା ଆହ୍ୱାନ ଦେବି ଯେ କେଉଁଠି ମୁଁ ବିରୋଧ କରିଥିଲି, ସେ ଲିଙ୍ଗରାଜ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଗୋଟେ ଡେଡ଼ଲାଇନ୍ ଦେଇଥିଲେ, କିନ୍ତୁ କିଛି କମ୍ୟୁନିକେସନ୍ ଆସିଲାନି।
ଆଜ୍ଞା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଅପରାଜିତା କେଉଁଠି, ମୁଖ୍ୟମନ୍ତ୍ରୀ କେଉଁଠି, ନବୀନ ପଟ୍ଟନାୟକ କେଉଁଠି? ସେଥିପାଇଁ ତାଙ୍କ ସହିତ କ'ଣ ବିତର୍କ କରିବେ?
ଆପଣ ତାଙ୍କ ନାଁ ତ ନେଉଛନ୍ତି, ଯେତେବେଳେ କ୍ୟାମ୍ପେନିଂ କରାଯାଉଛି ତ।
ନାଇଁ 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 ନାଇଁ, ସେଠି ସିଏ ବିରୋଧ କରୁଥିଲେ ଆଜ୍ଞା, ସେଠି ବିରୋଧ କରୁଥିଲେ। ଯେତେବେଳେ ଏମାନେ ମିଶିକି ବସୁଥିଲେ ଗୋଟେ ଜାଗାରେ, ମିଶିକି କହୁଥିଲେ ଆମେ ମ୍ୟୁଚୁଆଲ କରିବା, ଆମେ ଆଲାଏନ୍ସ କରିବା, ସେତେବେଳେ ଚାବି କଥା ଉଠେଇଲେନି? ସେତେବେଳେ କାହିଁ ସେମାନେ ପଛଘୁଞ୍ଚା ଦେଉଥିଲେ? ଏବେ ଲୋକଙ୍କୁ
କିଏ ବସିଥିଲେ ମେଣ୍ଟ ପାଇଁ? କିଏ ବସିଥିଲା?
ଦୁଇ ଜଣ ସରକାର ବସିଥିଲେ, କେନ୍ଦ୍ର ସରକାର ବସିଥିଲେ, ରାଜ୍ୟ ସରକାର ବି ବସିଥିଲେ।
କିନ୍ତୁ ବିଜେପି ତ କହୁଛି ଆମେ ମେଣ୍ଟ ପାଇଁ ଆଗ୍ରହୀ ନଥିଲୁ।
ଯେତେବେଳେ ବସିଥିଲେ ସେ କହିଲେ କ'ଣ ହେବ? ଲୋକ ଜାଣୁଛନ୍ତି।
ବିଜେଡି ଆଗ୍ରହୀ ଥିଲା ତାହେଲେ?
ନାଇଁ ନାଇଁ, ବିଜେପି ବି ଆଗ୍ରହୀ ଥିଲା, ସମସ୍ତେ ଆଗ୍ରହୀ ଥିଲେ।
ଆଚ୍ଛା,
ନାଇଁ, ସେତେବେଳେ କହିଲେନି। ଏବେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କେବଳ ଚାବି ନେଇକି। ଆରେ ଭଗବାନଙ୍କୁ ନେଇକି ନାଇଁ, ସେ ରାଜ୍ୟ ସରକାର କହୁଛି ୱେଟ୍ କରନ୍ତୁ, ଅପେକ୍ଷା କର ନା।
କାହିଁକି ନା ସମ୍ବିତ ବାବୁ ଗୋଟେ କଥା, ୱେଟ୍ କାହିଁକି କରିବେ ଯଦି ଚାବିଟା ଅଛି?
କ'ଣ ଏଇ ଇଲେକ୍ସନ ଟାଇମ୍ରେ ସାଙ୍ଗେ ସାଙ୍ଗେ ଦେଇଦେବେ?
ନା ଇଲେକ୍ସନ ଟାଇମ୍ରେ ଏ ଯେଉଁ ରତ୍ନଭଣ୍ଡାର ଇସ୍ୟୁ କ'ଣ ଇଲେକ୍ସନ ଟାଇମ୍ରେ ଆସିଲା କି?
ହଁ, ସିଏ ସେଥିପାଇଁ କହିଲେ ବା ସରିଯାଉ ଆଜ୍ଞା, ସରିଯାଉ।
ବହୁ ପୂର୍ବରୁ ଆସି ସୂର୍ଯ୍ୟମଣି ବାବୁ
2018ରୁ।
ହଁ, ଠିକ୍ ଅଛି।
2018ରୁ ଅଛି,
ଯଦି ଆପଣ ବି ଏବେ ପ୍ରଶ୍ନ କରୁଛନ୍ତି 19, ଠିକ୍ ଅଛି, 6 ବର୍ଷ ଭିତରେ ଆପଣମାନେ କୋଉଠି ଥିଲେ?
6 ବର୍ଷ ହେଇଗଲା, 6 ବର୍ଷ ଆପଣଙ୍କୁ ସମୟ ଦିଆହେଲା।
ଗୋଟେ ମୁଖ୍ୟମନ୍ତ୍ରୀ ନେଇକି ଜେଲରେ ପୁରେଇ ଦେଉଛନ୍ତି ଆଙ୍କୁ।
ଆପଣଙ୍କର ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର, ବିଜେଡି ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର, 25 ବର୍ଷ ସରକାର।
ଯଦି ହେଲା, ଯଦି କରୁନାହାନ୍ତି ତାହେଲେ ଏବେ ଆସିକି ଇଲେକ୍ସନ କହିବା ବଦଳରେ ସେଠି ଯାଇ କହିଲେନି?
ବିରୋଧୀଙ୍କର କାମ ହେଲା ଆଜ୍ଞା ମୁଦ୍ଦା କରିବା, ପ୍ରସଙ୍ଗ କରିବା।
ମୁର୍ଦା କରିବା ଶୋଇଥିଲେ କାହିଁକି? 5 ବର୍ଷ, 18ରୁ 5 ବର୍ଷ ଶୋଇଥିଲେ କାହିଁକି?
ଆପଣ ତା ପାଇଁ ସତର୍କ ହେଲେନି କାହିଁକି?
6 ବର୍ଷ ଶୋଇଥିଲେ କାହିଁକି?
ଆପଣ ଯଦି ଶୁଣନ୍ତୁ, ଯେହେତୁ ଓଡ଼ିଆ ଲୋକଙ୍କର ଭାବାବେଗ କଥା ଏଠି ଅଛି, ଇମୋସନ୍ କଥା ଅଛି, ଏଠି ଆବେଗ କଥା ଅଛି ଜଗନ୍ନାଥ ସଂସ୍କୃତି ସହିତ, ତ ଆପଣ ଯଦି ସେଇ ରତ୍ନଭଣ୍ଡାର ଚାବିଟାକୁ ଖୋଲମ ଖୋଲା ଗୋଟେ ଦେଇଥାନ୍ତେ, ତଥ୍ୟ ଦେଇଥାନ୍ତେ, ନାଇଁ ଚାବି ମିଳିଛି ବା ଚାବି ଆମ ପାଖରେ ଅଛି, ହିସାବ କରିବୁ କେତେ କ'ଣ ରତ୍ନ ଅଛି, କ'ଣ ତା ଦେହରେ ଅଛି, ହିସାବ କରାହେବ, ଖୋଲାଯିବ, ଯଦି ଏଭଳି ଏକ ସ୍ପଷ୍ଟ ତଥ୍ୟ ଦେଇଥାନ୍ତେ ତେବେ ଆଜି ବିରୋଧୀ ମୁଦ୍ଦା କରିନାହାନ୍ତି।
ସେଥିପାଇଁ ସେ ଯେତେବେଳେ ଉଠେଇଛନ୍ତି ସେ କହୁଛନ୍ତି ଇଲେକ୍ସନଟା ସରିଯାଉ, ଏଇ ଇଲେକ୍ସନ ଭିତରେ ତ କିଛି କରିହେବନି, ସରିଗଲା ପରେ ଆମେ ଚାବି ଦେଇଦେବୁ, ଆପଣ ଆସିବେ, ଆମେମାନେ ବସିବୁ, ସମସ୍ତଙ୍କୁ ଡାକି ହିସାବ କରିଦେବୁ। ସେଥିପାଇଁ ୱେଟ୍ କରିବାକୁ ପଡ଼ିବ ଖାଲି।
ନା, ଚାବି ଅଛି ବୋଲି କହୁଛନ୍ତି କି କହୁନାହାନ୍ତି?
ଚାବି ସେଇଟା ବି ଜଣାପଡ଼ୁନି ନା। ଚାବି ନେଇ ଗୋଟେ ସ୍ପଷ୍ଟ ସୂଚନା ବର୍ତ୍ତମାନ ଆପଣଙ୍କ ପାର୍ଟି ପାଖରେ ନାହିଁ ନା ସରକାରଙ୍କ ପାଖରେ ନାହିଁ।
ନାଇଁ, ଗୋଟେ ଜିନିଷ କହିଲେ ନାଇଁ, ଚାବି ଥାଉ କି ନଥାଉ, ଗୋଟେ ଚାବି ଥାଉ କି ନଥାଉ, ସେ ତ କହିଛନ୍ତି ନା ଇଲେକ୍ସନ ପରେ ଆମେ ସବୁ ଆପଣଙ୍କୁ ଦେଖେଇଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ୟାକୁ ନେଇ ଆପଣଙ୍କର ଦଳର ମୁଖପାତ୍ର ଚୁପ୍, ଆପଣଙ୍କ ଦଳର ନେତା ଚୁପ୍, ସୁପ୍ରିମୋ ଚୁପ୍।
ତାହେଲେ ୱେଟ୍ କରନ୍ତୁ। ଜଣେ କହୁଛି, ଜଣେ ଇଲେକ୍ସନ ଟାଇମ୍ ଚାଲିଛି, ଇଲେକ୍ସନରେ ଆପଣମାନଙ୍କର କେନ୍ଦ୍ରରୁ ହଜାର ଲୋକ ଦୌଡ଼ୁଛନ୍ତି, ହଜାର ମନ୍ତ୍ରୀ PM ଦୌଡ଼ୁଛନ୍ତି।
ଆରେ election ଦେଖନ୍ତୁ ଆଜ୍ଞା, ମାସେ ଚାଲିଲା, ଦେଢ଼ ମାସ ଭିତରେ ପ୍ରୋସେସ୍ ଚାଲିଲା, ଆପଣଙ୍କୁ କାଫି 6 ବର୍ଷ ଆପଣଙ୍କ ରହିଲା।
ହଁ ହଁ, ତା ପୂର୍ବରୁ ଆପଣ ବା ତା ପୂର୍ବରୁ ଆପଣ ଆସିକି ତାଙ୍କ ସହିତ ସାଥ ଦେଉଥିଲେ, ଆମର ଯେଉଁ ରାଜ୍ୟସଭା ଏମ୍ପି କି ସାଥ ଦିଅନ୍ତୁ, ସେତେବେଳେ କାହିଁ କହିଲେନି ଆଜ୍ଞା ରାଜ୍ୟସଭା ଏମ୍ପି କି ସାଥ ଦିଅନ୍ତୁନି, ଆଗ ଚାବି ଦିଅନ୍ତୁ, ଆଗ ଖୋଲନ୍ତୁ, ତାପରେ ଆମ ଏମ୍ପିଟାକୁ ସମର୍ଥନ ଦେବେ। ଆଜ୍ଞା, ଏଠି ସବୁ ରାଜନୀତି ଚାଲିଛି।
ଆପଣ ବିଜେପିର ଏମ୍ପିକୁ ସମର୍ଥନ ଦେଲେ, ଆପଣ ସବୁ ବିଲ୍କି ସମର୍ଥନ ଦେଉଛନ୍ତି, ଆପଣ ତାଙ୍କ ସରକାରଙ୍କୁ 10ରୁ 8 ଦେଉଛନ୍ତି, ସବୁଥିରେ ତ ଆପଣ ସବୁ ଆଗକୁ ବାହାରୁଛନ୍ତି। ଏଠି ପୁଣି କେଉଁଠି ବିଜେ
ସିଏ ବି 100ରୁ 100 ଦେଉଥିଲେ ନା, ସିଏ ବି 100ରୁ 100 କହିଛନ୍ତି। ଅମିତ ଶାହ ଆସିଲା ବେଳେ କହିଥିଲେ ଏଭଳି ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ବି ଆସିଥିଲେ, କହିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ।
ଓଡ଼ିଶା, ହଁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ।
ହଁ,
ହଁ, ତାମାନେ ନୁହେଁ ଯେ ଆପଣ ରତ୍ନଭଣ୍ଡାର ଚାବିକି ଲୁଚେଇବେ, ତାମାନେ।
ଆରେ ଚାବି କଥା କୋଉଠି ଉଠିଲା? ଚାବି କଥା ସେ କହିଲେନି ଆଜ୍ଞା, ଆପଣ ତ ଇଏ ଚୋରଟା ଚାବି ନେଇକି ଲୁଚେଇଛି ଏପର୍ଯ୍ୟନ୍ତ, ସେ କଥା କାହିଁ କହିଲେନି? ସେ କଥା କହିବେନି ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସେତେବେଳେ ତାଙ୍କର ମଧୁର ସମ୍ପର୍କ ଥିଲା, ଏବେ ଲୋକଙ୍କୁ କେବଳ ଭୁଆଁ ବୁଲଉଛନ୍ତି।
ଦର୍ଶକମାନଙ୍କ ଉପରେ ଛାଡ଼ି ଦିଆଯାଉ, ଦର୍ଶକମାନେ ଏଇଟା ବିଚାର କରିବେ, ଆପଣ ଠିକ୍ କି ସରକାର ଠିକ୍ କି ବିରୋଧୀ ଠିକ୍, ତା ବିଚାର କରିବେ। ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା। ଆପଣ ଦେଖୁଥିବେ ଖରାରେ କେଉଁଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଛିଡ଼ା ହେଇ ରହୁଛନ୍ତି, ତତଲା ପାଦରେ ସେମାନେ ଦୌଡ଼ୁଛନ୍ତି। ବର୍ତ୍ତମାନ ଅନେକ ମିଡ଼ିଆରେ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ବୁଲୁଛି। ସେ ଯେଉଁ ଭକ୍ତଟି ଡହଳ ବିକଳ ହେଉଛି କାହିଁକି? ଏ ଯେଉଁ ବ୍ୟବସ୍ଥା କ'ଣ ଆପଣ ଯେତେ ଭାରତବର୍ଷରେ ଯେତେ ଧାମ ରହିଛି, ଯେତେ ବଡ଼ ବଡ଼ ମନ୍ଦିର ରହିଛି, ସେଠି କ'ଣ ଏଇଭଳି ବ୍ୟବସ୍ଥା? ଭକ୍ତ ଦୌଡ଼ିବ କାହିଁକି? ସୁବ୍ୟବସ୍ଥିତ କରାନଯିବ କାହିଁକି? ଚାରିଦ୍ୱାର ଖୋଲା ନଯିବ? ଆରେ ଭକ୍ତ ପାଇଁ ତ ଚାରିଦ୍ୱାର। କେଉଁଠି ଜଗନ୍ନାଥ ମନ୍ଦିର ଆକ୍ଟରେ ଅଛି କି ଚାରିଦ୍ୱାର ଖୋଲାଯିବ ନାହିଁ ବୋଲି ବ୍ୟବସ୍ଥା ଅଛି କି? ଆପଣ କାହିଁକି ଭକ୍ତଙ୍କୁ ଏଠି ହଇରାଣ କରିବେ? ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ କାହିଁକି ହଇରାଣ ହେବେ? ତା ନେଇ ମଧ୍ୟ ଆପଣଙ୍କ ଦଳର କିଛି ସ୍ପଷ୍ଟ ଆଭିମୁଖ୍ୟ ରହୁନାହିଁ।
ନାଇଁ, ଆମର ଇଲେକ୍ସନ ପରେ ଏସବୁ ଜିନିଷ କରାଯିବ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଚାବି ହଉ, ଏଇ ଯେଉଁ ଦ୍ୱାର ହଉ, ସବୁ ଜିନିଷ ଆଉ ଯେଉଁଗୁଡ଼ା ଧୀରେ ଧୀରେ ପ୍ରୋସେସ୍ ଚାଲିଛି। ଦେଖନ୍ତୁ, ଆଗରୁ ଦେଖନ୍ତୁ କେତେ ଅସୁନ୍ଦର ଦେଖାହେଉଥିଲା ସାମ୍ନାଟା, କିଛି ଲୋକ ଚାଲିକି ଗଲାବେଳକୁ ବି ପାନ ଛେପ କିଏ ପକାଉଥିଲେ।
ତଦନ୍ତ କମିଶନ, ରତ୍ନଭଣ୍ଡାର ଚାବିକୁ ନେଇ ଗୋଟେ ତଦନ୍ତ କମିଶନ ବସିଥିଲା ସମ୍ବିତ ବାବୁ, ଗୋଟେ ତଦନ୍ତ କମିଶନ ବସିଥିଲା।
ଏବେ ଯେଉଁ ସୁନ୍ଦର ଭାବରେ ଶ୍ରୀମନ୍ଦିର ଦେଖାଯାଉଛି।
ତଦନ୍ତ କମିଶନ ରିପୋର୍ଟ ମଧ୍ୟ ତାକୁ ଚାପି ଦିଆଯାଇଛି। ସେ ରିପୋର୍ଟର କ'ଣ ଆସିଲା କାହାକୁ ମଧ୍ୟ ଜଣା ନାହିଁ। ତାକୁ କାହିଁ ସାର୍ବଜନୀନ କରାଯିବ ନାହିଁ?
ଏବେ କରିବେ ନା ଆପଣ ଇଲେକ୍ସନ ଆସିଲା ପରେ। ଆପଣ ତ କହୁଛନ୍ତି ଆମେ କରିବୁ ବୋଲି, ସେ ବି କହିଛନ୍ତି ଆମେ କରିବୁ ବୋଲି, ସେତେବେଳେ ମାଗିବେ, ସେତେବେଳେ ସେ ରିପୋର୍ଟ ମାଗିବେ ଆପଣ, ତାପରେ ଦେଖିବେ ନା, ଆପଣ ଓପନ୍ ଦେଖିବେ, ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
ସୂର୍ଯ୍ୟନାରାୟଣ ବାବୁ, ଏ ଯେଉଁ ଉତ୍ତର ରଖାଯାଉଛି ବିଜେଡ଼ି ତରଫରୁ ବା ଦଳର ଯେ ଯୁବ ନେତା ରଖୁଛନ୍ତି, ବର୍ତ୍ତମାନ ସମୟରେ ୟାର ପ୍ରାସଙ୍ଗିକତା ଯେତେବେଳେ ଅଧିକ ବଢ଼ିଯାଇଛି ଏବଂ ଇଏ ଯେଉଁ ବିରୋଧୀ ଯେତେବେଳେ ଆକୁ ବଡ଼ ବଡ଼ ମୁଦ୍ଦା କରୁଛନ୍ତି, ଯେତେବେଳେ କେନ୍ଦ୍ର ନେତୃବୃନ୍ଦ ଆସୁଛନ୍ତି, ସେତେବେଳେ ଏବେ କ'ଣ ଏହାର ବାଟ ହେବା କଥା?
ନା, ଦେଖନ୍ତୁ, କଥା ହେଉଛି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କଣ୍ଟ୍ରୋଲ ହେଉଛି ହୋମ୍ ଡିପାର୍ଟମେଣ୍ଟ, ଆପଣ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଅଧୀନରେ ମଧ୍ୟ ରହୁଛି। ଯେଉଁ ଗୃହ ବିଭାଗର ମୁଖ୍ୟ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଗୋଟିଏ ପରେ ଗୋଟିଏ, ଆପଣ ଖାଲି ଜ୍ଞାନବାବୁ, ଆପଣ ସମ୍ବିତ ବାବୁ ଅଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବ୍ୟାପକ ମାନେ ଅମାପ ରତ୍ନଭଣ୍ଡାର ଖାଲି ନୁହଁ, ଆପଣଙ୍କର ଯେଉଁ ଚଳନ୍ତି ସମ୍ପତ୍ତି ଥିଲା, ଯେଉଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅମୃତମଣି ସମ୍ପତ୍ତି, ସେ ସମ୍ପତ୍ତିର ହିସାବ ମଧ୍ୟ ବର୍ତ୍ତମାନ ନାହିଁ।
କିଏ କେଉଁଠି କେତେ ହଡ଼ପ କରିଛନ୍ତି ଏବଂ ତାର ଗୋଟେ ହିସାବ ବି ନାହିଁ।
ନାଇଁ ଆଜ୍ଞା, ଆଉ ଗୋଟେ କଥା ଆସୁଛି ଏଇ ଯେଉଁ ହଁ ହୁଁ
ଆଉ ଗୋଟିଏ କଥା, ଯେଉଁ ପ୍ରସଙ୍ଗଟି ଆପଣ କହିଲେ, ସେ ପ୍ରସଙ୍ଗଟି ହେଉଛି ଏଇଟା ଗୋଟେ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ଭାବାବେଗ ସହିତ ଜଡ଼ିତ।
ହୁଁ
ଏବଂ ଭାବାବେଗ ସହିତ ଯେତେବେଳେ ଜଡ଼ିତ, ଯେତେବେଳେ ଏଇ କଥାଟି ବ୍ରହ୍ମ ବିଭ୍ରାଟରୁ ଆରମ୍ଭ ହେଲାଣି, ଗୋଟେ ସରକାର ଅଛି, ସରକାର ପରିଚାଳିତ, ସରକାର ଦେଖୁଛି, ଏଠି ନିଯୁକ୍ତି ଦେଉଛି ପ୍ରଶାସନକୁ, ଶ୍ରୀମନ୍ଦିରର ପ୍ରଶାସକ କିଏ ରହିବେ, ଏବଂ ସେ ତମାମ ଇଏରେ ନୀତି ବିଭ୍ରାଟ, ବ୍ରହ୍ମ ବିଭ୍ରାଟ, ଆପଣଙ୍କର ଦାରୁ ସଂଗ୍ରହରେ ମଧ୍ୟ ବିଭ୍ରାଟ, ବିଭିନ୍ନ ସମୟରେ ଯେଉଁ କଥା ଆସୁଛି, ତା ସହିତ ସମ୍ପତ୍ତି ହଡ଼ପ, ଇଆଡ଼େ ରତ୍ନଭଣ୍ଡାର ଚାବି, ନିଶ୍ଚିତ ଭାବରେ ଲୋକଙ୍କୁ ଏଇଟା ଦୀର୍ଘଦିନର ଅସନ୍ତୋଷ।
ହୁଁ
ଆପଣ ଦେଖିବେ ଇଏ ଖାଲି ଯେ ଏଇ ପରିସ୍ଥିତିରେ ଆସିଛି ତା ନୁହେଁ, ଏମାନେ କୋର୍ଟକୁ ଯିବାକୁ ପଡ଼ିଛି, ଅଦାଲତର ନିର୍ଦ୍ଦେଶ ପରେ ତଦନ୍ତ କମିଟି ଗଠନ ହେଇଛି।
ହୁଁ ହୁଁ ହୁଁ
ଇଏ ତମାମ ଘଟଣା ପରେ ଯଦି ଗୋଟେ ସରକାର ଉତ୍ତରଦାୟୀ, ଯଦି ସରକାର ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗକୁ ବୁଝିପାରୁଛି, ତାହେଲେ କେଉଁ ପରିସ୍ଥିତିରେ କାହିଁକି ଏତେ ଡେରି ହେଲା? 2018ରୁ ଏପର୍ଯ୍ୟନ୍ତ କ'ଣ ପାଇଁ ଏ ସ୍ଥିତି ହେଲା ଏବଂ କୋର୍ଟକୁ ଯିବାକୁ ପଡ଼ିଲା ଏବଂ କୋର୍ଟ ନିର୍ଦ୍ଦେଶ ପରେ ତଦନ୍ତ ଗୋଟେ କମିଟି ଗଠନ ହେଲା, ତାପରେ ବି ଏପର୍ଯ୍ୟନ୍ତ ଚାବିର କଥାଟା କହିଦେବାଟା ଗୋଟେ ଲୋକଙ୍କୁ ବାଧୁଛି। ଏଇଟା କେବଳ ବିରୋଧୀ ଦଳ ତାକୁ, ଯେହେତୁ ନିର୍ବାଚନ ତା ଭିତରେ ସେ ପ୍ରସଙ୍ଗ କରିଛନ୍ତି, ଗୋଟେ ବିରୋଧୀ ଦଳ ତାର ରାଜନୈତିକ କର୍ତ୍ତବ୍ୟ କରୁଛି, କିନ୍ତୁ ସାଧାରଣ ଯେଉଁମାନେ ଶ୍ରଦ୍ଧାଳୁ ତାଙ୍କୁ ମଧ୍ୟ କଷ୍ଟ ହେଉଛି।
ହୁଁ
ଯେଉଁ କଥାଟି ଆପଣ ଉଠେଇଲେ ଯେ ଚାରିଦ୍ୱାର କଥା, ସେଟାକୁ ମଧ୍ୟ ବିରୋଧୀ ଦଳ ଉଠେଇଲେଣି, ସେଟା ବି ଲୋକଙ୍କର ଏଇଟା ପ୍ରତିଦିନର ସଂଘର୍ଷର କଥା, ପ୍ରତିଦିନ ଯେଉଁ ସାମ୍ନା କରୁଛନ୍ତି ସେମାନେ ସେଇ କଥାଟାକୁ ଯେ କି ଲୋକ ଦେଖୁଛନ୍ତି ଯେ ପରିକ୍ରମା ପ୍ରକଳ୍ପ କଲେ ସବୁ କଥା ହେଲା ପରେ ଯେଉଁ କଥା ବାହାବା ନେବା ପାଇଁ ଯେଉଁ ଇଏ ହେଉଛି, କିନ୍ତୁ ଶ୍ରଦ୍ଧାଳୁମାନେ ଯିବା ପାଇଁ ଏକଥା ମଧ୍ୟ ଉଠୁଛି ଯେ VIP ମାନଙ୍କଠୁ ପଇସା ନେଇକି ସେମାନଙ୍କୁ ଆଗେ ଦର୍ଶନ କରାଯାଉଛି, ଏଟା ବି ଆପଣ ଆସନ୍ତୁ।
ହୁଁ ହୁଁ ହଁ, ସେଟା ବି କରାହେଉଛି।
ଏବଂ
ତାହେଲେ ମୋଦି ଜଣେ ଭିଆଇପି, ତାଙ୍କୁ ନେଇକି ପଇସା ନେଇକି ଦର୍ଶନ କରାହେଲା ଏବେ ଯେଉଁ ଆସିଥିଲେ।
ନା ସିଏ VVIP ନା VIP
ହଁ, ସେ VVIP ବି ହୁଅନ୍ତୁ।
ଆଚ୍ଛା,
ଆପଣଙ୍କ ରାଜ୍ୟରେ
ନାଇଁ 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 ଆଜ୍ଞା, ସେଇଟା କୁହନ୍ତୁନି, ସେଇଟା କୁହନ୍ତୁନି। ଆଉ ଜଗନ୍ନାଥ ଶୁଣନ୍ତୁ, ପ୍ରଭୁଙ୍କ ପାଖରେ ଯିଏ ଏଇ ଭୁଲ କରୁଛି, ଯଦି 18ରେ ଏମାନେ ଭୁଲ କରିଛନ୍ତି ନା 19ରେ ଜିତି ପାରିନଥାନ୍ତେ।
ତା ପାଇଁ ତା ସମ୍ବିତ ବାବୁ ଶୁଣନ୍ତୁ,
କୌଣସି ଜିନିଷ ଆପଣ ଆମେ ଯାଇକି ପ୍ରଭୁଙ୍କ ପାଖରେ ଦେଖିଥିଲେ ଜଣେ ତୁଳସୀ ମାଳରେ ପିନ୍ଧିଦେଲେ ଚଢ଼ିଗଲେ ବୋଲି ତାଙ୍କର କେଉଁ ଭଗବାନ ତାଙ୍କୁ କେଉଁ ଭଳିଆ ଅବସ୍ଥା କଲେ, ଜେଲ୍ ପଠେଇଦେଲେ। ଆଉ ଇଏ ତ ଛାଡ଼ ହେଲା, ତାଙ୍କୁ ତୁରନ୍ତ ଫଳ ଦେଇ ଦେଇଥାନ୍ତେ, କିନ୍ତୁ ସିଏ ସେଥିରେ ସଚୋଟରେ ଅଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ରହିଛି। 19ରେ ବି ଫଳାଫଳ ହେଲା, 24ରେ ବି ଫଳାଫଳ ହେବ। ଏଇଟା ବିରୋଧୀ ଦଳଙ୍କର ଗୋଟେ ବୁର୍ଦା।
ତାମାନେ ଏଇଟା କହିବା ଯେ ଯେଉଁ ତାମାନେ ଆପଣ କହିବା କଥା ଯେ ଜଗନ୍ନାଥ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲା ନ ହଉ।
ନାଇଁ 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 ନାଇଁ, କିଏ କହିଲା ଖୋଲା ଜନ?
ଆଉ ଆପଣ ସେଇଆ ତ କହୁଛନ୍ତି ଯେ ଜଗନ୍ନାଥ ଇଚ୍ଛାରେ ସବୁ ହେଉଛି ବୋଲି ଆପଣ କହୁଛନ୍ତି ନା?
ପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ହବନି ଆଜ୍ଞା।
ହଁ, ତାହେଲେ ପ୍ରଭୁଙ୍କ ଇଚ୍ଛା ନାହିଁ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିବା ପାଇଁ।
ମୁଁ ଯଦି ଆଜି ଦିନ ଯାକ ଯଦି ଉପାସରେ ଥିବି, ଯେତେ ଚେଷ୍ଟା କଲେ ବି ମୁଁ ଖାଦ୍ୟ ଆସିଲେ ଖାଇପାରିବିନି ଆଜ୍ଞା, ପ୍ରଭୁଙ୍କ ବିନା ଇଚ୍ଛାରେ।
ପ୍ରଭୁଙ୍କ ବିନା ଇଚ୍ଛାରେ ମଧ୍ୟ ପ୍ରଭୁ ମଧ୍ୟ ଚାହୁଁନାହାନ୍ତି ଚାରିଦ୍ୱାର ମୋର ଖୋଲା ହେଇବ ବୋଲି, ଏଇଟା ବି କହିପାରିବା।
ହେଇଥାଇପାରେ ପ୍ରଭୁଙ୍କ ଇଚ୍ଛା,
ଆଚ୍ଛା, ପ୍ରଭୁ ମଧ୍ୟ ଚାହୁଁନାହାନ୍ତି ଯେ ମୋର ଭକ୍ତ ଏମିତି ଛଟପଟ ହୁଅନ୍ତୁ।
ଭକ୍ତଙ୍କୁ ପରୀକ୍ଷା ନେଉଛନ୍ତି, ହେଇଥାଇପାରେ
ଆଚ୍ଛା ସମ୍ବିତ ବାବୁ, ଏଇଟା ଗୋଟେ ଜାଣୁଥାନ୍ତୁ, ଏଇଟା ଗୋଟେ କାର୍ଯ୍ୟକ୍ରମ ଏବଂ ଲୋକମାନେ ଦର୍ଶକ ମଧ୍ୟ ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା, ଦର୍ଶକ ନାଇଁ ନାଇଁ, ପ୍ରଭୁଙ୍କ ପାଖକୁ ଗଲାବେଳେ ଯେଉଁ ଭାବ ବିହ୍ୱଳ ହେଇକି ଯେଉଁ ଭିତରେ ଦର୍ଶନ କରୁଛନ୍ତି, ସେତେବେଳେ ଲୋକଙ୍କୁ କ'ଣ କଷ୍ଟ ହେଉନି?
ହୁଁ ହୁଁ
ଫିର ବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ କୁହନ୍ତି ଯେଉଁ ଭିତରେ ଗହଳି ଭିତରେ ବି ଯାଇ ଦର୍ଶନ କରୁଛନ୍ତି, ତାପରେ ଆସିଲା ପରେ ଓହୋ କି ଦର୍ଶନ
କାହିଁକି ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନା କେଉଁଠି ହେଇଥିଲା?
ଆଜ୍ଞା। କଷ୍ଟ କରିବେନି ଭଗବାନ କେମିତି ପାଇବେ, କୃଷ୍ଣ କେମିତି ପାଇବେ? ଆପଣ ଧୈର୍ଯ୍ୟ କରନ୍ତୁ।
ଆପଣ ଶୀଘ୍ର ଗଲାବେଳକୁ ଶୀଘ୍ର ପାଉଛନ୍ତି ଦର୍ଶନ ହେଲା ଆପଣ
ନାଇଁ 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 ନାଇଁ, ଲାଇନ୍ ଲଗାଉଛନ୍ତି ଆପଣ। ପ୍ରଧାନମନ୍ତ୍ରୀ ଯେମିତି ଆସିଥିଲେ, ଯେମିତି ଗଲେ,
ନା ଆପଣ ଆମେ ଯେଉଁମାନେ ଦର୍ଶକ ଦେଖୁଛୁ ନା ଆମେ ଦେଖୁଛୁ ଆପଣଙ୍କ ଦଳର।
ସମସ୍ତଙ୍କ ପାଇଁ ସମାନ କରନ୍ତୁ। ଭିଭିଆଇପି କିଏ ଭଗବାନଙ୍କ ଆଗରେ, ଭିଭିଆଇପି କିଏ, ଭିଆଇପି କିଏ?
ନାଇଁ, ସେ ବ୍ୟବସ୍ଥା ଯାହା ଅଛି ଶୁଣନ୍ତୁ ସମ୍ବିତ ବାବୁ, ଯେଉଁଟା ବ୍ୟବସ୍ଥା ଅଛି ଆପଣ ବ୍ୟବସ୍ଥା ବିରୁଦ୍ଧରେ ଯାଆନ୍ତୁନି।
ଗୋଟେ ଗରିବ ଲୋକ କ'ଣ ତାର ଠିକା ନେଇକି ଆସିଛି ଜନ୍ମରୁ ମୁଁ ଭିଆଇ?
ଯେଉଁଟା ଯାହା ଅଛି ଭିଭିଆଇପି ଭିଆଇପି ସେ କାଟାଗୋରୀ ସମସ୍ତଙ୍କ ପାଇଁ ଧାର୍ଯ୍ୟ ହେଇଛି। ଏଇଟା କେବଳ ବିଜେପି ନୁହଁ, କଂଗ୍ରେସ ନୁହଁ କି ବିଜେଡ଼ି ନୁହଁ, ଯେଉଁ କିମ୍ବା ଅନ୍ୟ କେଉଁ ଦଳର ମୁଖ୍ୟମନ୍ତ୍ରୀ ନୁହଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି।
ନାଇଁ, ଏଇଟା ତ କରିବା କଥା ନୁହେଁ।
ବ୍ୟବସ୍ଥା ବାହାରକୁ ଯାଆନ୍ତୁନି ଆପଣ, ବ୍ୟବସ୍ଥା ଭିତରେ ରହିକି ଆପଣ ଏଠି ବିତର୍କ କରନ୍ତୁ ଏବଂ ଆପଣ ମନ୍ତବ୍ୟ ଦିଅନ୍ତୁ। ସେ ଜଣେ ବାବୁ, ଆଉ ଗୋଟେ କଥା ହେଉଛି, ଅନେକ ସମୟରେ କୁହାଯାଉଛି ମଧ୍ୟ, ଦେଖୁଥିବେ ଯେଉଁଭଳି ପ୍ରାକୃତିକ ସମ୍ପଦ, ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଓଡ଼ିଶାର ଅସ୍ମିତା କଥା ଉଠିଛି ମଧ୍ୟ, ଏଠି ଓଡ଼ିଆ ଅସ୍ମିତା କଥା ମଧ୍ୟ ଆସିଛି। ତ ଏଇ ଯେଉଁ କଥା ଗୁଡ଼ା ଯେଉଁ ପଏଣ୍ଟକୁ ନେଇକି ଆପଣ ଜାଣିଥିବେ, ଆଜି ମଧ୍ୟ ଯୋଗୀ ଆଦିତ୍ୟନାଥ ଆସିଥିଲେ, ସେ ମଧ୍ୟ କହିଲେ ଏଠି ସ୍ୟାଣ୍ଡ ମାଫିଆ, ଲ୍ୟାଣ୍ଡ ମାଫିଆ ଏବଂ କୋଲ୍ ମାଫିଆ, ଏଇ ଯେଉଁ ମାଫିଆଗିରି ବର୍ତ୍ତମାନ ଚାଲିଛି। ଏବଂ ଆଉ ଗୋଟେ ପଟେ କୁହାଯାଉଛି ଯେ ଯେଉଁ ତାମିଲନାଡ଼ୁର ଲିଙ୍କ ସବୁ ନେଇକି ମଧ୍ୟ ଖୋଲମ ଖୋଲା ମଧ୍ୟ କହୁଛନ୍ତି। ୟାର ଯେଉଁ ଗୋଟେ ବଡ଼ ପ୍ରଭାବ କେଉଁଠି ନା କେଉଁଠି ବଡ଼ ପଡ଼ିବ ନା ନାହିଁ?
ଦେଖନ୍ତୁ ଜ୍ଞାନବାବୁ, ମୁଁ କହିବା କଥାଟି ହେଉଛି ବିରୋଧୀ ଦଳର ଯିଏ ନେତୃତ୍ୱ ସେ ଯେଭଳି ଭାବରେ ସଶକ୍ତ ଭାବରେ ଏଇ ପ୍ରସଙ୍ଗଟିକୁ ପୂର୍ବରୁ ଉଠେଇବା କଥା ସେ କଥା କରିପାରିନି। ସେଥିପାଇଁ ଦ୍ୱିଧା ଓ ଦ୍ୱନ୍ଦ୍ୱ ଭିତରେ ବିରୋଧୀ ଏବଂ ଶାସକ। ଆପଣ ଦେଖନ୍ତୁ, ଲୋକଙ୍କର ବର୍ତ୍ତମାନ ଗୋଟେ ଯେଉଁ କଥା ସମ୍ବିତ ବାବୁ ସ୍ୱୀକାର କରିବେ କି ନାହିଁ, ଯେଉଁଟା ଅଳ୍ପରେ ସ୍ୱୀକାର କରିଛନ୍ତି, କିନ୍ତୁ କଥାଟି ହେଉଛି ଏକରେ ଜଳ, ଜମି, ଜଙ୍ଗଲ ବିପଦରେ। ଜଳ, ଜମି ଓ ଜଙ୍ଗଲ ଉପରେ ନିର୍ଭର କରୁଥିବା ଅଧିବାସୀମାନେ ବିପଦରେ ଏବଂ ଜଳ, ଜମି, ଜଙ୍ଗଲକୁ ନେଇ ମାଫିଆ ଏଠି ସକ୍ରିୟ। ସେ ମାଫିଆ କିଏ ନା ଅଣ ଓଡ଼ିଆ। ସେ ମାଫିଆ କିଏ ନା ବିଶେଷତଃ ପ୍ରଭାକରଙ୍କ ଭଳି ଯେଉଁ ଅଛନ୍ତି ଅନ୍ୟ ରାଜ୍ୟର, ବିଶେଷ କରି ତାମିଲନାଡ଼ୁର। ଏହାକୁ ପ୍ରସଙ୍ଗ କରିଛି ଭାରତୀୟ ଜନତା ପାର୍ଟି, ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ସେ ତା ପ୍ରସଙ୍ଗ କରିଛି। ଏହା କିନ୍ତୁ ଲୋକଙ୍କର ମତ, ଲୋକଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି, ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି। ସେ ଅସନ୍ତୋଷଟାକୁ ନିଜ ଆଡ଼କୁ ଆଣିବାରେ ବିଳମ୍ବ କରିଛି। ଏ ପ୍ରସଙ୍ଗକୁ ଉଠେଇକି ସରକାରକୁ କାଠଗଡ଼ାରେ ପହଞ୍ଚେଇବା ଏ ପାଇଁ ଯେଉଁ ପ୍ରମୁଖ ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ବହୁ ପୂର୍ବରୁ ଯେଉଁ ପ୍ରକାର ଏଇଟା ଉଦ୍ୟମ କରିବା କଥା ତା କରିବାରେ ବିଳମ୍ବ କରିଛି, ଯେଉଁଥିପାଇଁ ଆଜି ଏ କଥାଟି ଶାସକ ଦଳକୁ ସୁହାଇଛି।
କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ ସମୟ ଆସିଛି, ପୁଣି ସେଇ ପ୍ରସଙ୍ଗ ଉଠୁଛି, ଆଲୋଚନା ହେଉଛି, ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ତା'ର ସମୀକ୍ଷା କରୁଛନ୍ତି ବାସ୍ତବ ସ୍ଥିତି କ'ଣ। କାହିଁକିନା ଯେତେବେଳେ ଏଠି ଆମର ଏଠି ର ମ୍ୟାଟେରିଆଲ ବାହାରକୁ ଯାଉଛି, ଏଠି ଖଣି ଖାଦାନ ଅଞ୍ଚଳ ରହିଛି, କିନ୍ତୁ ଇଣ୍ଡଷ୍ଟ୍ରିର ସଂଖ୍ୟା ମଧ୍ୟ ବେଶ କମ୍ ରହିଛି। ଯୁବକମାନେ ବାହାରକୁ ଯାଉଛନ୍ତି ରୋଜଗାର ପାଇଁ, ଏଠି ମଧ୍ୟ ରୋଜଗାର ପନ୍ଥା ମଧ୍ୟ ସେଭଳି କିଛି ନାହିଁ। ତ ଏସବୁ କେଉଁଠି ନା କେଉଁଠି ଲୋକମାନଙ୍କୁ ମଧ୍ୟ, ଲୋକମାନେ ବର୍ତ୍ତମାନ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କର ପ୍ରାର୍ଥୀ ଦେଖିବା ପାଇଁ ଯାଉଛନ୍ତି, ସେ ବିରୋଧୀ ଯାହା କହୁଛନ୍ତି କିମ୍ବା ସରକାର ଦଳ ଯାହା ବି କହୁ, ଲୋକମାନେ ମଧ୍ୟ, ଭୋଟର ମଧ୍ୟ ସମୀକ୍ଷା କରୁଛନ୍ତି, ଭୋଟର ମଧ୍ୟ ତାକୁ ତଉଲଉଛନ୍ତି ଯେ ଆକ୍ଚୁଆଲି ବାସ୍ତବ ସ୍ଥିତି କ'ଣ ରହିଛି। ତ ଏସବୁ ଜିନିଷ ଗୁଡ଼ାକର କୌଣସି ମାନେ ୟାର ଯେତେବେଳେ ଭୋଟ ବ୍ୟାଙ୍କରେ କ'ଣ ତାର ପ୍ରଭାବ ରହୁଛି, ସେଇଟା ହେଉଛି ବଡ଼ କଥା।
ନାଇଁ ଜ୍ଞାନବାବୁ, ଦେଖନ୍ତୁ, ଆପଣ ଦେଖିବେ ଓଡ଼ିଶା ରାଜନୀତିରେ ଏଇ ଯେଉଁ ନିର୍ବାଚନ ସମୟରେ ଆ ଭିତରେ ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କର ହତ୍ୟା ହେଇଛି, ଜଣଙ୍କର ନୁହେଁ ଦୁଇ ଜଣଙ୍କର ବୋଧହୁଏ, ଏବଂ ଗୋଟେ ଆତଙ୍କର ବାତାବରଣ ମଧ୍ୟ ସୃଷ୍ଟି କରାଯାଉଛି ବୋଲି ଗୋଟେ ଅଭିଯୋଗ ବି ସାମ୍ନାକୁ ଆସିଲାଣି। ତେଣୁ ଇଏ ପଛରେ ସାଧାରଣ ଭୋଟରଟିଏ ସିଏ ଦେଖୁଛି ବିକଳ୍ପ ସ୍ଥିତିକୁ ସେ ଉଣ୍ଡାଳୁଛି, କାରଣ ଏତେ ସରକାରୀ କଳ ଆଉ ସରକାରୀ ଦଳ ଯେଉଁଭଳି ଭାବରେ ଗୋଟେ ସ୍ୱେଚ୍ଛାଚାରିତାର ଗୋଟେ ନମୁନା ଦେଉଛି, ତାହା ନିଶ୍ଚିତ ଭାବରେ ଲୋକଙ୍କୁ ପ୍ରଭାବିତ କରିଛି ଏବଂ ତାହା ସାଇଲେଣ୍ଟ ଭୋଟର ଭାବରେ ଏଥର ଆପଣ ଦେଖିବେ ବିଜେପି 21 ଆସନରେ ଗତଥର ଥିଲା ବିଧାନସଭାରେ, କିନ୍ତୁ ଏଥର ଆପଣ ନିଶ୍ଚୟ ଦେଖିବେ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ଯେଉଁ କଥା ଭାରତୀୟ ଜନତା ପାର୍ଟି ଦାବି କରୁଛି ତାହା ହୁଏତ ସତ୍ୟ ହୋଇନପାରେ, ବାସ୍ତବ ରୂପ ନ ନେଇପାରେ, କିନ୍ତୁ ଗୋଟେ ସଶକ୍ତ ବିରୋଧୀ ଦଳ ଭାରତ ଓଡ଼ିଶା ବହୁତ ଦିନ ପରେ ଦେଖିବ।
ନାଇଁ, ଯେମିତି ଆପଣ କହୁଥିଲେ ଅଣ୍ଡର କରେଣ୍ଟ ଯେଉଁ ରହୁଛି, ଅଣ୍ଡର କରେଣ୍ଟଟା ସବୁବେଳେ କୁହାଯାଏ, କାହିଁକିନା ପ୍ରତି ନିର୍ବାଚନରେ ସରକାର ବିରୋଧରେ ଯେଉଁ ହାୱା ଥାଏ ଏବଂ ବିରୋଧୀଙ୍କ ପାଇଁ ଯେଉଁ ସ୍ରୋତଟା ଥାଏ ତାକୁ ଅଣ୍ଡର କରେଣ୍ଟ ବୋଲି କୁହାଯାଏ। ଏବଂ ଏ ଅଣ୍ଡର କରେଣ୍ଟ ଆପଣ 2019ରେ ଦେଖିଥିଲେ, 14ରେ ଦେଖିଥିଲେ, 19ରେ ଦେଖିଲେ ଏବଂ 24, ୟା ଭିତରେ କେତେ ଫରକ, କେତେ ତଫାତ ରହୁଛି ଏଇଟା?
14-19 ଅପେକ୍ଷା ଏଥର ସାଇଲେଣ୍ଟ ଭୋଟର ମାନେ ଗୋଟେ କିଲର ଭୂମିକାରେ ଅଛନ୍ତି। ଆପଣ ଦେଖିବେ, ମୁଁ ସେଥିପାଇଁ କହିଲି ଯେ ଏଥର ନିର୍ବାଚନ ଫଳାଫଳ ପ୍ରକାଶ ପରେ ଓଡ଼ିଶା ରାଜନୀତି ଦେଖିବ ଗୋଟେ ସଶକ୍ତ ବିରୋଧୀ ଦଳ ଏବଂ ସେ ସରକାରର ବିଫଳତାକୁ ନିଶ୍ଚିତ ଭାବରେ ଗୋଟିଏ ଦୋହଲେଇ ଦେବ ଏବଂ ସରକାରକୁ ଚେତେଇ ଦେବ, ଏଭଳିଆ ସ୍ଥିତି ଆସିପାରେ।
ଆଚ୍ଛା, ସମ୍ବିତ ବାବୁ, ଆପଣ ନଜର କରୁଛନ୍ତି ଗୋଟେ ଅଣ୍ଡର କରେଣ୍ଟ ଅଛି, ଗୋଟେ ସାଇଲେଣ୍ଟ ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ବୋଲି?
ଆଜ୍ଞା ଦେଖନ୍ତୁ, ବିରୋଧୀ ଦଳ ସବୁବେଳେ 5 ବର୍ଷରୁ 4 ବର୍ଷ ଯାକ ଏମାନଙ୍କ ସହିତ ଥାଆନ୍ତି। 4 ବର୍ଷ ନୁହେଁ, ପୁରା ମାନେ 1825 ଦିନରୁ ଏମାନେ 1800 ଦିନ, 1800 ଦିନ ବୋଧେ ବିଧାୟକ ମାନେ ସରକାରଙ୍କ ସହିତ ରହିଛନ୍ତି, ବିଜେପି ବିଜେଡ଼ି ସହିତ ଥାଏ। ତାପରେ ଏମାନଙ୍କର ଆସିଯାଏ ଯେତେବେଳେ ମେଣ୍ଟ ହୁଏ, ହୁଏନି, ଚେଷ୍ଟା ହୁଏ, ହୁଏନି, ତାପରେ ଏମାନେ 2019ରେ ଦେଖିଥିଲେ, 2024ରେ ବି ସେୟା ଦେଖୁଛନ୍ତି। ତାଙ୍କୁ ବିରୋଧ କରିବା ଆଙ୍କ ଗୋଟେ ପ୍ରକ୍ରିୟା, ସବୁ କ୍ଷେତ୍ରରେ ବିରୋଧ କରୁଛନ୍ତି। କାହିଁ ତା ପୂର୍ବରୁ ଯଦି ତୁମେ ଜାଣିଛ ଏସବୁ ଜିନିଷ ଓଡ଼ିଶା ସରକାର କରୁଛନ୍ତି, ତାହେଲେ ଆପଣଙ୍କ ହାତରେ ଇଡି ଆଜ୍ଞା ଅଛି, କରିଦେଲେନି, ପୁରେଇ ଦେଇଥାନ୍ତେ, ଆମେ ଜାଣିଥାନ୍ତୁ ଆପଣଙ୍କର କେତେ ପାୱାର।
ନା, ଇଡି ପୁରେଇ ଦେବ ନା କ'ଣ ସରକାର ଚାହିଁଲେ ପୁରେଇ ଦେବ? ଇଡି, ତାଙ୍କର ଯେତିକି ଯାହା କ୍ରାଇଟେରିଆ ଥିବ ସେଇ ବ୍ୟବସ୍ଥା ଭିତରେ ସେମାନେ ଯାଇକି
ପୁରେଇ ଦେଲେ ନା। ନାଇଁ, କରିପାରିବେନି ଆଜ୍ଞା। ସିଏ ବି ଜାଣିଛନ୍ତି ନବୀନ ବାବୁ ଥିଲା ଯାଏଁ କୌଣସି ଜିନିଷ କରିପାରିବେନି, ଆଉ ସିଏ ହିଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ।
ଆଚ୍ଛା, ଯଦି ଇଡି ସିବିଆଇ ସିଏ ଲଗେଇଲେ ବା ଲଗେଇ ପାରିଲେ ନାହିଁ, ଆପଣଙ୍କର ଗଭର୍ଣ୍ଣମେଣ୍ଟର ମଧ୍ୟ ସେମିତି କ୍ରାଇମବ୍ରାଞ୍ଚ ଅଛି, ସିବିଆଇ ଭିଜିଲାନ୍ସ ଅଛି, କ୍ରାଇମବ୍ରାଞ୍ଚ ଭିଜିଲାନ୍ସ ଲଗେଇଲେନି, ଆପଣ ଖୋଲତାଡ଼ କଲେନି ଯେ କୋଉଠି କ'ଣ ଇରେଗୁଲାରିଟି ହେଉଛି, କ'ଣ ହେଉଛି?
କେଉଁ ବିଷୟରେ?
ଯେକୌଣସି ଯେତେ ଦୁର୍ନୀତି କଥା ଆସିଛି, ଯେତେ ମହିଳାଙ୍କ ଉପରେ ନିର୍ଯାତନା କଥା ଆସିଛି, ଯେତେ ମର୍ଡ଼ର କେସ୍ ଆସିଛି, ତାର କ'ଣ ସବୁ ତଦନ୍ତ ରିପୋର୍ଟ କ'ଣ ସବୁ ଆସିଛି?
କେନ୍ଦ୍ର ବି ତଦନ୍ତ କରିଛି, ସେଠି ବି ସେ କିଛି ପାଇନି।
ନା, ଯେଉଁଟା ରାଜ୍ୟର କଥା କହିବା ଆମେ।
ନାଇଁ, ରାଜ୍ୟ ସରକାର ତା ଫଳାଫଳ ବି ବାହାରିଛି, ତାପରେ ସାଇଲେଣ୍ଟ ହେଇଯାଏ।
ହଁ,
ବିରୋଧ ମୁଁ ଦେଖେ, ଯେତେବେଳେ କୌଣସି ଜାଗାରେ ଗୋଟେ ଭଉଣୀଟାକୁ ରେପ୍ ଫେପ୍ ହେଇଗଲା, ତାକୁ ବିରୋଧୀ ଦଳମାନେ ବହୁତ ହାଲ୍ଲା ମଚାନ୍ତି। କେତେ ଦିନ? ସେଇ ମାସେ କି 15 ଦିନ, ତାପରେ ସରିଗଲା।
କେତେ ଦିନ ଗୋଟେ ପ୍ରସଙ୍ଗ କେତେ ଦିନ ନିଆଯାଇପାରିବ?
କାହିଁକି ରେଜଲ୍ଟ ବାହାରିଲା ଯାଇ କଲନି? ତମର ଯଦି ଏତେ ଦରଦ ଅଛି।
ସରକାର ଯେତେବେଳେ ନିଦାବିଷ୍ଣୁ ହେବେ, ବିରୋଧୀ କେତେ ଦିନ ଆଉ ତାକୁ 3 ମାସ ନେବେ, 6 ମାସ ନେବେ?
ହଁ, କାହିଁ ବିରୋଧୀ ଦଳ କ'ଣ ବିରୋଧରେ ଓଡ଼ିଶାରେ? ସେଥିପାଇଁ କହିଲି ବା, ଓଡ଼ିଶାରେ ସରକାରଙ୍କର ବିରୋଧୀ କେହି ନାହାନ୍ତି। କାହିଁକିନା ସରକାର ହିଁ ଭଲ, ସେଥିପାଇଁ ବିରୋଧୀ କିଏ ବାହାରିବ? ତାଙ୍କୁ ସପୋର୍ଟ କରୁଛନ୍ତି। ବିଜେପି ବିରୋଧୀ ନୁହନ୍ତି, ମୁଁ ଜାଣିଛି, ମୁଁ ଜାଣିବାରେ ବିଜେପି ବିରୋଧୀ ନୁହନ୍ତି।
ଆଉ ଆଚ୍ଛା,
କେବଳ ଇଲେକ୍ସନ୍ ଟାଇମ୍ରେ ଆସିଲେ ସିଏ ଗୋଟେ ମୁଦ୍ଦା ଉଠେଇବା କଥା। ସରକାରକୁ ନ କହିଲେ ଲୋକ କେମିତି ଭକୁଆ ବନିବେ? ଏଠି ଲୋକଙ୍କୁ ଭକୁଆ ବନାଉଛନ୍ତି, ଆଉ କିଛି ନାହିଁ। ପୁଣି ଦେଖନ୍ତୁ, 24 ଇଲେକ୍ସନ୍ ସରିଯିବ, ମେଣ୍ଟ ହେଇଯିବ କି ତାଙ୍କୁ ସପୋର୍ଟ କରିବେ। ଏଇଟା ହେଉଛି ତାଙ୍କର ମୁଦ୍ଦା, ଆଉ କିଛି ନାହିଁ। ଏମାନଙ୍କ ଭିତରେ ବହୁତ ଭଲ।
ହଁ, ନିଶ୍ଚିତ ଭାବେ ତାହା ତ ଜଣାପଡ଼ୁଛି କିଏ କାହାକୁ ସମର୍ଥନ କରୁଛି। ଏବଂ କେନ୍ଦ୍ରରେ ଯେକୌଣସି ବିଲ୍ କଥା କୁହାଯାଉ, ସଂସଦ କଥା କୁହାଯାଉ, କିମ୍ବା କେନ୍ଦ୍ରରେ ଯେକୌଣସି ଆଇନ କଥା କୁହାଯାଉ, କିମ୍ବା ଯେଉଁଭଳି ଭାବରେ ରାଜ୍ୟସଭା ଏମ୍ପିକି ସମର୍ଥନ କଥା କୁହାଯାଉ, ରାଜ୍ୟବାସୀ ମଧ୍ୟ ଜାଣୁଛନ୍ତି ଯେ କାହା ପ୍ରତି ଦୁର୍ବଳତା ରହିଛି ଏବଂ କିଏ କାହାକୁ କେତେ ସମର୍ଥନ କରୁଛି, ତାହା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ସମସ୍ତ ଖବର ମଧ୍ୟ ରହିଛି ସମ୍ବିତ ବାବୁ। କିନ୍ତୁ ବଡ଼ କଥା ହେଉଛି, ଆପଣ ଜଣେ ଯୁବକ ହିସାବରେ ଆପଣ ଏକଥା କହିପାରିବେ କି ଯେ ଯେତେବେଳେ ନିର୍ବାଚନ ସମୟ ଆସୁଛି, ଯୁବ ଭୋଟର ଏଥର ଗୋଟେ ନିର୍ଣ୍ଣାୟକ ଭୂମିକା ନେବା, ନିର୍ଣ୍ଣାୟକ ଭୂମିକାରେ ଆସିବେ? କାହିଁକିନା ଯେତେବେଳେ ସେମାନେ ଆସିବେ, ସେମାନେ ନିଶ୍ଚିତ ଖୋଜିବେ ଯେ ଆମ ପାଇଁ କ'ଣ ସବୁ ସୁବିଧା ହେଇଛି ଓଡ଼ିଶାରେ, ଆମକୁ କର୍ମନିଯୁକ୍ତି ମିଳୁଛି କି ନାହିଁ, ଆମ ପାଇଁ ଶିକ୍ଷା ବ୍ୟବସ୍ଥା କ'ଣ ଅଛି, ଆମ ପାଇଁ ଏଠି ନିଯୁକ୍ତି ସୁଯୋଗ କେତେ ଅଛି, ଆମେ କାହିଁକି ଅନ୍ୟ ରାଜ୍ୟକୁ ଯିବୁ, କାହିଁକି ନିଜ ମାଟିରେ ରହିକି ଆମେ ଏଇଠି ଇନକମ୍ ନ କରିକି କାହିଁକି ଆମେ ନିଜ ଘରେ ନ ରହିବୁ? ଲୋକ ଯୁବକମାନେ ମଧ୍ୟ ଏକଥା ବିଚାର କରିବେ।
ଶୁଣନ୍ତୁ, ସବୁର ପାରାମିଟରକୁ ନେଇକି ଗୋଟେ ରାଜ୍ୟର ନମ୍ବର ୱାନ୍ ହେଇଥାଏ କି ଗୋଟେ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଥାଏ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ସେ ପାରାମିଟର ହେଲା ପରେ ତ ଯାଇକି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାନେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେଥିପାଇଁ ଏଠି ନିଯୁକ୍ତି ବି ଚାଲିଛି, ଏଠି ସୁବିଧା ବି ମିଳୁଛି ଲୋକଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ନବୀନ ବାବୁଙ୍କର ସବୁଠୁ ବଡ଼ ଆଶୀର୍ବାଦ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟା ବିଏସ୍କେ କାର୍ଡ଼ଟା। ସିଏ ହେଉଛି ସବୁଠୁ ବଡ଼, ମାନେ କହିବାକୁ ଗଲେ ସେଇଟା ଆଶୀର୍ବାଦ, ବହୁତ ନିରୀହ ଲୋକଙ୍କର ଆଶୀର୍ବାଦ। କିଏ ପୁଅ ହରେଇ ଦେଇଥାନ୍ତା, କିଏ ମା ହରେଇ ଦେଇଥାନ୍ତା, କିଏ କାହା ସ୍ତ୍ରୀ ହରେଇ ଦେଇଥାନ୍ତା, କିଏ କାହା ସ୍ୱାମୀ ହରେଇ ଦେଇଥାନ୍ତା। କିନ୍ତୁ ଆଜି ଯେଉଁ ନବୀନ ବାବୁ ଯେଉଁ ସ୍ୱାସ୍ଥ୍ୟ ବିଭାଗଟାକୁ ଷ୍ଟ୍ରଙ୍ଗ କରିଦେଇଛନ୍ତି, ସେଠି ଆଶୀର୍ବାଦ ଗୋଟେ ମିଳୁଛି। ସେଥିପାଇଁ ଆଜ୍ଞା ଡେଭଲପମେଣ୍ଟ ହେଇନି ନାହିଁ, ଡେଭଲପମେଣ୍ଟ ହେଇଛି।
ନାଇଁ, ଯେଉଁ ବିଏସ୍କେୱାଇ କଥା କହିଲେ ଠିକ୍ ଅଛି, କିନ୍ତୁ ଆୟୁଷ୍ମାନ ଭାରତ ବି କଥା ସେମାନେ ବି କହୁଛନ୍ତି। ତ ଆପଣ ଯେମିତି କହୁଛନ୍ତି ବିଏସ୍କେୱାଇ ଭଲ, ବିଜେପି ମଧ୍ୟ କହୁଛି ଆୟୁଷ୍ମାନ ଭାରତ ଭଲ। ତେଣୁକରି ଆୟୁଷ୍ମାନ ଭାରତକୁ ଲାଗୁ କରିଦେଇଥିଲେ ଅସୁବିଧା କ'ଣ ହେଇଥାନ୍ତା ଓଡ଼ିଶାରେ?
ଗୋଟେ କାର୍ଡ଼ରେ ଆପଣ 10ଟା କାର୍ଡ଼ର କ'ଣ ଆବଶ୍ୟକତା ଅଛି?
ନା, କ'ଣ ଆବଶ୍ୟକତା? ଲୋକଙ୍କ ଉପରେ ଛାଡ଼ି ଦିଆଯାଉ ନା। ସୂର୍ଯ୍ୟମଣି ବାବୁଙ୍କୁ କେଉଁଟା ବାଛିବେ, ସେ ଆୟୁଷ୍ମାନ ଭାରତ ବାଛିବେ କି ବିଏସ୍କେୱାଇ ବାଛିବେ, ତାଙ୍କ ଉପରେ ତ ଛାଡ଼ି ଦିଆଯାଉ।
ହଁ, ସରକାର ଦଉଛନ୍ତି ନା, ସରକାର ଦଉଛନ୍ତି।
ଆପଣ ତାକୁ ବନ୍ଦ କାହିଁ କରିଦେଲେ? ଆପଣ ସେଟା ଲାଗୁ କଲେନି ନା।
ଗୋଟେ କାର୍ଡ଼, ଶୁଣନ୍ତୁ, ମୁଁ ଆପଣଙ୍କୁ 1000 ଟଙ୍କା ଦେବି, ପୁଣି ମୁଁ ଆପଣଙ୍କର ମନେକର ମୁଁ ହେଇଛି ଆପଣଙ୍କ ଭାଇ, ମୁଁ ଆପଣଙ୍କୁ ବଡ଼ ଭାଇ ଯିବ 1000 ଟଙ୍କା ଦେବ, ବାପା ଦେବ 1000 ଟଙ୍କା, ତାହେଲେ ଆପଣ ସେଠି କ'ଣ ହେବେ?
ଶୁଣନ୍ତୁ ସମ୍ବିତ ବାବୁ, କେନ୍ଦ୍ର ଯୋଜନା ଆପଣ
ଆପଣ ସେଇଟା ମାନେ ଖର୍ଚ୍ଚ ବେକାରରେ କରିବେ।
ତାହେଲେ ରାସନ କାର୍ଡ଼ କାହିଁକି କଲେ? ଆପଣ ନିଜସ୍ୱ କରିଦେଲେ, କେନ୍ଦ୍ର ଯୋଜନା କାହିଁକି ଲାଗୁ କଲେ?
କେନ୍ଦ୍ରରେ ଦବା ହେଉଛି ତାର ହକ୍, ତାକୁ
ଆୟୁଷ୍ମାନ ଭାରତ ମଧ୍ୟ ହକ୍, ଆପଣ ମଧ୍ୟ ତାକୁ ଲାଗୁ କରିପାରିଥାନ୍ତେ। ଲୋକ ରାଜ୍ୟବାସୀଙ୍କ ଉପରେ ଛାଡ଼ି ଦିଆଯାଉ, ସେ ଆୟୁଷ୍ମାନ ଭାରତ ନେବେ କି ବିଏସ୍କେୱାଇ ନେବେ।
ନାଇଁ ନାଇଁ, ଚାଉଳଟା କେନ୍ଦ୍ର ଯେଉଁ ଦେଉଛି କହୁଛି ଚାଉଳ ଦବା ହକ୍, ତାକୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା ସେଇଟା ହେଉଛି ଓଡ଼ିଶାର।
ହଁ,
କାହିଁକିନା ଟ୍ୟାକ୍ସ ଦେଉଛି ନା ବି, ଓଡ଼ିଶା ଟ୍ୟାକ୍ସ ଦେଉନି କି?
ଟ୍ୟାକ୍ସ ଦେଉଛି ସେ ଆୟୁଷ୍ମାନ ଭାରତ ପାଇଁ ବି ଟ୍ୟାକ୍ସ ଦେଉଛି ଓଡ଼ିଶା ଲୋକମାନଙ୍କ ପଇସା, ସେ ଆୟୁଷ୍ମାନ ଭାରତ ପଇସା ଲୋକମାନଙ୍କ ପାଖରେ ଲାଗୁ ହୋଇଥାନ୍ତା, ଅସୁବିଧା କ'ଣ ହେଇଥାନ୍ତା?
ଲୋକ ବି ଟ୍ୟାକ୍ସ ଦେଉଛନ୍ତି। ହଁ, ନାଇଁ ନାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଦେଖନ୍ତୁ ଗୋଟେ ଜିନିଷ ହେଉଛି, କାର୍ଡ଼ ତାକୁ ବି ବିରୋଧ କରୁଥିଲେ, ତାକୁ ବି ସବୁ ମେଡ଼ିକାଲ ନେଉନଥିଲେ। ଆଜି ଦେଖନ୍ତୁ ସେଇ ଯେଉଁ କାର୍ଡ଼ର,
ଆପଣ ଯେଉଁ ବିଏସ୍କେୱାଇ କାର୍ଡ଼ କଥା କହୁଛନ୍ତି, ବିଏସ୍କେୱାଇ କାର୍ଡ଼ ଦିଲ୍ଲୀରେ କେତେଟା ହସ୍ପିଟାଲ ଲାଗୁ ହୋଇଛି?
ଦେଖନ୍ତୁ ମୁଁ କହିବି,
ଆୟୁଷ୍ମାନ ଭାରତ ଯଦି ଯାହା କେନ୍ଦ୍ର ସରକାରଙ୍କ ଯାହା ଦାବି ରହୁଛି, ବିଜେପିର ଯାହା ଦାବି ରହୁଛି, Ayushman Bharat card all India, pan ଇଣ୍ଡିଆର ସବୁ ହସ୍ପିଟାଲରେ ଲାଗୁ ହେଉଛି। ଦିଲ୍ଲୀରେ କେତେଟା ହସ୍ପିଟାଲ ବିଏସ୍କେୱାଇ, ଗୋଟେ ଓଡ଼ିଆ ଲୋକଟିଏ ବିଏସ୍କେୱାଇ କାର୍ଡ଼ ନେଇଯିବ, ଦିଲ୍ଲୀ ଯିବ। ଆପଣ ତ ଜାଣିଛନ୍ତି ଦିଲ୍ଲୀରେ ଯେଉଁଭଳି ସିଚୁଏସନ୍, ସେଠି ଜଣେ ଫେସ୍ କରିବ, ଯେଉଁ ପ୍ରୋବ୍ଲେମ୍ ଫେସ୍ କରିବ, ତା ପାଇଁ ଦାୟୀ କିଏ ହେବ? ତା ଜୀବନଟା ଯଦି ଚାଲିଯିବ, ତା ପାଇଁ ଦାୟୀ କିଏ ହେବ?
ଦେଖନ୍ତୁ ସେଇଟା ପାଇଁ ମାନେ କିଏ ସେଠି ଯେଉଁ ରହୁଛନ୍ତି ସେମାନେ ସେଠି ବି ବନେଇ ପାରିବେ ଆୟୁଷ୍ମାନ କାର୍ଡ଼। ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସେମାନେ ଆୟୁଷ୍ମାନ କାର୍ଡ଼ ବନେଇ ପାରିବେନି ନା?
ଆଜ୍ଞା, ଯେଉଁ ଓଡ଼ିଆ ଲୋକଟିଏ କଥା କହୁଛି ଓଡ଼ିଶାରୁ
ଆୟୁଷ୍ମାନ କାର୍ଡ଼ ବି ଭୁବନେଶ୍ୱର ଯେଉଁ ଓଡ଼ିଶାରେ ରହିକି ତମେ ବନେଇ ପାରିବ, କାହିଁ ବନେଇ ପାରିବନି? କିଏ କହିଲା? ଲୋକ ବନଉଛନ୍ତି। ତମେ ଦିଲ୍ଲୀ ଗଲାବେଳେ ସେଇଟା ୟୁଜ୍ କରିବ।
ଆଜ୍ଞା, ଯୋଜନା ଇମ୍ପ୍ଲିମେଣ୍ଟ ହେଇନି ଓଡ଼ିଶାରେ, ସେ ଯୋଜନାଟା ଇମ୍ପ୍ଲିମେଣ୍ଟ ହେଇନି।
ନାଇଁ ନାଇଁ,
ସମ୍ବିତ ବାବୁ ଟିକେ ବୁଝନ୍ତୁ ଭଲସେ।
କାର୍ଡ଼ ଲୋକ ସେଇ ବିଜେପିର ଲୋକ କହୁଛନ୍ତି ଯେ ଆମେ କାର୍ଡ଼ ବନେଇଛୁ, ଯେଉଁମାନେ ଦିଲ୍ଲୀରେ ହୁଏତ ରହିପାରୁଛନ୍ତି, ସେମାନେ ବନେଇ ଥାଇପାରନ୍ତି, ସେମାନେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଉନି। ଓଡ଼ିଶା
ଓଡ଼ିଶା ସରକାର ସେ ଯୋଜନାଟିକୁ ଯେପର୍ଯ୍ୟନ୍ତ ଲାଗୁ କରିନାହାନ୍ତି ନା, ସେଇଠି ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହୋଇନାହିଁ। ସୂର୍ଯ୍ୟମଣି ବାବୁ, ଯଦି ଦେଖିବା ଏଇ ଯେଉଁ ଯୋଜନା କଥା ମଧ୍ୟ ଉଠୁଛି ବା ଅନେକ ଯୋଜନା କେନ୍ଦ୍ର ଯୋଜନାକୁ ଜାଣି ଶୁଣିକି ରାଜ୍ୟରେ ଲାଗୁ କରାନଯିବାଟା ତାର ମଧ୍ୟ ଗୋଟେ ବଡ଼ କେଉଁଠି ନା କେଉଁଠି ରାଜ୍ୟବାସୀ ସେଇଟାକୁ ମଧ୍ୟ ଦେଖୁଛନ୍ତି ନା ନାହିଁ?
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଏମାନେ ଓଡ଼ିଶାର ବିଜୁ ଜନତା ଦଳ ସରକାର, ସେ ସରକାରର ମୁଖ୍ୟ, ସେ ମଧ୍ୟ ଆପଣ ଦେଖିଥିବେ କିଛି ବର୍ଷ ଆଗରୁ ଯେଉଁ ଆପଣଙ୍କର ଆମ୍ବୁଲାନ୍ସ ବୁଲିଲା,
108 ଆମ୍ବୁଲାନ୍ସ
108 ଆମ୍ବୁଲାନ୍ସ, ସେଥିରେ ନିଜର ଚିତ୍ର ବ୍ରାଣ୍ଡିଂ କରିଥିଲେ ଏବଂ ସେ କିପରି ଭାବରେ ହଟିଲା ତା ମଧ୍ୟ ଆପଣ ଜାଣିଛନ୍ତି।
ବ୍ରାଣ୍ଡିଂ କଲେ। ହୁଁ
ବା ଆମେ ଯେଉଁମାନଙ୍କ ମାନେ ଓଡ଼ିଶାର ସମସ୍ତ ପ୍ରାୟ ଯେଉଁମାନେ ଆମକୁ ଶୁଣୁଛନ୍ତି, ଆମ କଥା ବୁଝୁଛନ୍ତି, ସେମାନେ ବି ଜାଣିଛନ୍ତି।
ହୁଁ
ଦ୍ୱିତୀୟ କଥା ହେଉଛି BSSY ଯେଉଁ ଯୋଜନାଟି ହେଇଛି, ସେ ନିଶ୍ଚିତ ଭାବରେ କିଛି ଲୋକଙ୍କ ପାଇଁ ସହାୟକ ନିଶ୍ଚୟ, କିଛି ଲୋକଙ୍କ ପାଇଁ।
ହୁଁ ହୁଁ
ଏବଂ ସବୁଠୁ ଲାଭ ପାଉଛନ୍ତି ଏଥିରେ କିଏ ନା ଘରୋଇ ହସ୍ପିଟାଲ ଏବଂ ବୀମା କମ୍ପାନୀ।
ଆଜ୍ଞା।
ଆପଣ ଦେଖନ୍ତୁ, ସେ ଜିନିଷଟାକୁ ବି ଦେଖିବେ, ଗୋଟେ ବଡ଼ ଧରଣର ସ୍କାମ୍ ଘଟୁଛି ମଧ୍ୟ ପ୍ରତିଦିନ।
ହୁଁ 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 ହୁଁ
ଏବଂ ତୃତୀୟ କଥାଟି ହେଉଛି ଯେଉଁ କଥାଟି ଆପଣ ପ୍ରକୃତ ପ୍ରସଙ୍ଗ ଉଠେଇଲେ, ଯେଉଁମାନେ ତାମିଲନାଡ଼ୁରେ ଯେଉଁ ଓଡ଼ିଆ ଯାଇକି ଶ୍ରମିକ ଖଟୁଛି ଦାଦନ ଭାବରେ ବା ଶ୍ରମ କ'ଣ ବିକ୍ରି କରୁଛି, ଶ୍ରମ ବିକ୍ରି କରୁଛି ତାମିଲନାଡ଼ୁରେ, ସୁରଟରେ, ଆପଣ ଦିଲ୍ଲୀରେ, ଯେଉଁ ଯେଉଁ ରାଜ୍ୟରେ, ସେଠି କିନ୍ତୁ ଆମେ ଯାହା ଆମ ପାଖରେ ତଥ୍ୟ ଅଛି, ଏ ତଥ୍ୟଟି ହେଉଛି ଓଡ଼ିଶା କାଲକାଟାରେ ବୋଧେ ଗୋଟେ ଦୁଇଟା ଖଣ୍ଡ ହସ୍ପିଟାଲ ଏବଂ ଆପଣ ଆନ୍ଧ୍ର ବା ଭାଇଜାଗରେ କିଛି ହସ୍ପିଟାଲ ଅଛି ଏବଂ ସେ ହସ୍ପିଟାଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଘରୋଇ ହସ୍ପିଟାଲ।
ହୁଁ ହୁଁ ହଁ, ଭାଇଜାଗରେ କିଛି ହସ୍ପିଟାଲ ହେଇଛି। ହୁଁ ହୁଁ
ଯେଉଁ ସମୟରେ ଆପଣ ଦେଖିବେ ଗୋଟେ ଡାଇବେଟିସ୍ ଟେଷ୍ଟ ପାଇଁ ଆପଣ CSC PSCରେ ଆପଣ ଟେଷ୍ଟ ସୁବିଧା ନାହିଁ।
ହୁଁ
ଆପଣ ଦେଖନ୍ତୁ, ଗୋଟେ ଯେକୌଣସି ଗୋଟେ ରୋଗଟିଏ ହେବ, ଆପଣ ଡାକ୍ତର ନାହାନ୍ତି ସରକାରୀ ହସ୍ପିଟାଲରେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ଇଏ ଯେଉଁ ସିଷ୍ଟମରେ କେବଳ ଅପରେସନ୍ ଘଟଣାରେ ଇଏଟା ବେଶୀ କାମ ଦେଉଛି ଯାହା ସାଧାରଣ ଭାବରେ, କିନ୍ତୁ ତା'ର ଗୋଟେ ଲିମିଟ୍ ବି ଅଛି।
ହୁଁ ହୁଁ ହୁଁ
କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ରୋଗର ଶିକାର ହେଉଛନ୍ତି ଲୋକ, ଆପଣ ଖଣି ଅଞ୍ଚଳରେ ଚର୍ମ ରୋଗ ହେଉଛି, ସେଥିରେ କ'ଣ ଏ କାର୍ଡ଼ ବ୍ୟବହାର କରିକି ସେମାନେ ମୁକ୍ତ ହେଇପାରିବେ? ସେମାନେ ଚିକିତ୍ସିତ ହେଇପାରିବେ ନାହିଁ। ଏଇଟା ସମ୍ବିତ ବାବୁ ଭଲକି ଜାଣିଛନ୍ତି। ତେଣୁ ଆମେ ଯେତେବେଳେ ଆଲୋଚନା କରୁଛନ୍ତି ସରକାରଙ୍କ ଦୋଷ ତ୍ରୁଟି ବା ଅବହେଳା ବା ଯେଉଁଠି କେଉଁଠି ନୀତିଗତ ବିଭ୍ରାଟ ଅଛି ବା ଭୁଲ ଅଛି ତାକୁ ଆଣିବା, ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନାଟି କରିଛି ସେ ଯୋଜନାଟି ଯେଉଁ ଆୟୁଷ୍ମାନ ଭାରତ କଥା, ସେଟାକୁ ଲାଗୁ କରିବାର ଅସୁବିଧା କ'ଣ?
ହୁଁ ହୁଁ
ଆପଣ କାଳିଆ ଯୋଜନା କରିଛନ୍ତି, ସିଏ ମଧ୍ୟ କୃଷକଙ୍କ ପାଇଁ କଲ୍ୟାଣ ଯୋଜନା କରିଛନ୍ତି, ସେଠି 6000 ମିଳୁଛି, ଆପଣ ଯାହା ଦେବା କଥା ଦେଉଛନ୍ତି ଏବଂ ସେଥିରେ ଆପଣଙ୍କର ବିରୋଧ ହେଉନି।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ କୃଷି ଯେଉଁ କଥାଟି ଆପଣ ଆଣିଲେ ଯେ ଓଡ଼ିଶାର ଯୁବବର୍ଗ ନିଯୁକ୍ତି ନାହିଁ, ଆପଣ ସବୁଠାରୁ ନିଯୁକ୍ତି ଦେବାର ସ୍ଥାନଟି ହେଉଛି କୃଷି କ୍ଷେତ୍ର।
ହୁଁ ହୁଁ
ସେ କୃଷି କ୍ଷେତ୍ରଟାର ବିକାଶ ପାଇଁ 35% ଜଳସେଚନ ହେଇପାରିଲା ନାହିଁ। ଆପଣ ଯେଉଁ କଥା କହିଥିଲେ, ଆପଣ ସରକାର ଯାହା କହିଥିଲେ ଯେ ଲିଫ୍ଟ ପଏଣ୍ଟକୁ ଇଲେକ୍ଟ୍ରିଫିକେସନ୍ କରାଯିବ, ସବୁ ଜମି ଜଳସେଚିତ ହେବ ଏବଂ କୃଷକମାନଙ୍କର ଯେଉଁ ଆବଶ୍ୟକତା ଜିନିଷ, ଯେଉଁ ଭିତ୍ତିଭୂମିର ବିକାଶ ପାଇଁ ଆପଣ କ'ଣ କରିଛନ୍ତି? କୃଷି ବରଂ ବିଜୁ ପଟ୍ଟନାୟକଙ୍କ ସମୟରେ 60 ଦଶକରେ ଯେଉଁ ପଞ୍ଚାୟତ ଶିଳ୍ପ ବା କୃଷିଭିତ୍ତିକ ଶିଳ୍ପ ଥିଲା, ଗୋଟିଏ ପରେ ଗୋଟିଏ ତାଲା ପଡ଼ିଛି ଆପଣଙ୍କ ସମୟରେ। ଏଇ କଥା ଆପଣ ନିଯୁକ୍ତି କେଉଁଠି ମିଳିବ? ଆପଣ ପିଲାକୁ ବାଧ୍ୟ ହେଉଛନ୍ତି ଯୁବବର୍ଗ ଦାଦନ ବା ଶ୍ରମ ବିକ୍ରି କରିବା ପାଇଁ ବାହାର ରାଜ୍ୟରେ। ମୁଁ ଦାଦନ ଶବ୍ଦ ଲଗାଉନାହିଁ, ଶ୍ରମ ବିକ୍ରି କରୁଛନ୍ତି ଯୁବକ, ଯେମିତି ଆପଣ ଦେଖିବେ ବହୁତ କଥା।
ହୁଁ ହୁଁ
ତେଣୁ ଆପଣ ଏଇଟା ଗୋଟେ ମାନେ ଆପଣ ସରକାରଟେ ଗୋଟେ ଉତ୍ତରଦାୟୀ ସରକାର, ଏବଂ ଖାଲି ଆପଣ ମାଗଣାରେ ବିଜୁଳି ବାଣ୍ଟିବାର କଥା କହିଦେଲେ ହେବ ନାହିଁ। ଆପଣ ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପାଖରେ ନା
ନାଇଁ, 100 ୟୁନିଟ୍ ଯାଇ କହିଛନ୍ତି ନା, ସେ କହିନାହାନ୍ତି ଅଧିକା।
ହୁଁ
ବିଜୁଳି ଆପଣଙ୍କର ଅନେକ ପରିବାର ଏପର୍ଯ୍ୟନ୍ତ ବିଜୁଳି ତାର ଲାଗିନି।
କନେକ୍ସନ୍ ନାହିଁ, ଗାଁକୁ ଯାଇନି।
ଆପଣଙ୍କର ଯେଉଁ କଥାଟି ଆପଣ ଗୋଟେ ମାନେ ଇଏ ଆଣିଛନ୍ତି, କିଏ ସେ ଯେଉଁ ଆପଣଙ୍କର ରାଜ୍ୟସଭା ସାଂସଦ, ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିପୁରାର, ସେ ଗୋଟେ ବଡ଼ କଥାଟେ କହିଦେଲେ।
ହୁଁ ହୁଁ
କହିଲେ ମୁଁ କେଉଁଠି ଭାରତବର୍ଷରେ କେଉଁଠି ଦେଖିନି ଯେ ଗୋଟେ ସଭାକୁ ଆସୁଥିବା ଲୋକ ବିନା ଚପଲରେ ଆସୁଛି, କେବଳ ଓଡ଼ିଶାରେ ମୁଁ ଦେଖିଲି।
ହୁଁ ହୁଁ
ୟା ଗୋଟେ ମାନେ ନିଶ୍ଚିତ ଭାବରେ ଗୋଟେ ଖାଲି ବିରୋଧ ପାଇଁ ବିରୋଧ ବା ଅଭିଯୋଗ ପାଇଁ ଅଭିଯୋଗ ନୁହେଁ। ଆମେ ଯେତେବେଳେ ଆଲୋଚନା କରୁଛନ୍ତି ରାଜନୀତି ଦୃଷ୍ଟିକୋଣରୁ ଆମେ କେତେ ସଫଳ ହେଇଛନ୍ତି, 25 ବର୍ଷ ସରକାର କେଉଁଟାରେ ସଫଳ
ହୁଁ
25 ବର୍ଷ ସରକାର ଭିତରେ ମହାବାତ୍ୟା, ବାତ୍ୟା, ତା ଭିତରେ କୋଭିଡ ସବୁ ଘଟିଛି ନା।
ଆପଣଙ୍କର ଦେଖନ୍ତୁ ନା, ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ନା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଆପଣ ଅନେକ ରାସ୍ତା ନାହିଁ, ଖଟିଆରେ ବୁହା ହେଉଛି।
ସେଠି ନାଇଁ, କରିନାହାନ୍ତି ବୋଲି ନାହିଁ, 25 ବର୍ଷ ଭିତରେ ଆଜ୍ଞା ଦେଖନ୍ତୁ ବାତ୍ୟା କେତେଟା ଗଲା ଆପଣ କୁହନ୍ତୁ?
ଆପଣ ଡାକ୍ତର ନା ସମ୍ବିତ ବାବୁ, କହୁଛି ଆପଣଙ୍କର ପ୍ରତି
ମହାବାତ୍ୟା ଗଲା, କୋଭିଡ ଗଲା, କରିନାହାନ୍ତି କେମିତି?
ବାତ୍ୟା ବା ଆପଣ କମ୍ପେନସେସନ୍ ଯେତିକି ହେଲା କେନ୍ଦ୍ର ତାର ତ ଡିଜାଷ୍ଟରମେଣ୍ଟ ଫଣ୍ଡରୁ ଦିଆହେଲା ନା, ସେଇଟା କେନ୍ଦ୍ର ଦେଲା।
ନାଇଁ, ରାଜ୍ୟ ସରକାର ବି ବହୁତ କିଛି କରିଛନ୍ତି ନା।
ହଁ, ରାଜ୍ୟ ସରକାର କରୁଛନ୍ତି ଯେ, କିନ୍ତୁ ବାସ୍ତବରେ ହେଲା ଗୋଟେ ଗାଁକୁ ବିଜୁଳି କନେକ୍ଟିଭିଟି ଦେବାକୁ ତୁମେ ମାଗଣା ବିଜୁଳି ଦେବାକୁ ବାହାରିଲଣି, କିନ୍ତୁ ଗାଁକୁ ବର୍ତ୍ତମାନ ଇଲେକ୍ଟ୍ରିସିଟି କନେକ୍ସନ୍ ନାହିଁ, ଗାଁକୁ ରୋଡ଼ କନେକ୍ସନ୍ ରହୁନି। ଏବେ ବି ଯେତେବେଳେ କେନ୍ଦ୍ର ନେତାମାନେ ଯେଉଁ ଆସୁଛନ୍ତି, କେନ୍ଦ୍ର ବିଜେପିର ନେତୃବୃନ୍ଦ ଆସୁଛନ୍ତି, ସେ ମଧ୍ୟ ଯେଉଁ ତଥ୍ୟ ଦେଖିକି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଯେ ଏବେ ବି 2400 ବା 700 ଗାଁକୁ ବର୍ତ୍ତମାନ ରାସ୍ତା ନାହିଁ, ଏବେ ମଧ୍ୟ 2000 ଅଧିକ ଗାଁକୁ ବିଜୁଳି କନେକ୍ସନ୍ ନାହିଁ।
ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି,
ସେମାନେ ଭିଜିଟର ମାନଙ୍କୁ ଆଜ୍ଞା କୁହନ୍ତୁନି, ଭିଜିଟର ଆସିଲେ ବୁଲି ଦେଇ ପଳେଇଲେ।
ହଁ, ନା, ଭିଜିଟର ନୁହନ୍ତି ଆଜ୍ଞା, ସେମାନେ ଭିଜିଟର ଆଜ୍ଞା।
ଆଜ୍ଞା, ଯିଏ ଜାଣିଛି ସେ ଜାଣିଛି କଷ୍ଟଟା କ'ଣ, କଷ୍ଟଟା କ'ଣ।
ଆପଣଙ୍କ ଦଳର ଯେତେବେଳେ, ଶୁଣନ୍ତୁ, ଆପଣଙ୍କ ଦଳର ନେତାମାନେ ଯେତେବେଳେ ଯାଉଛନ୍ତି ଅନ୍ୟ ଗାଁକୁ, ସେମାନେ ଭିଜିଟର, ସେ ଗାଁ ପାଇଁ ସେମାନେ ଭିଜିଟର, କିନ୍ତୁ ସେ ଗାଁକୁ ଯାଉଛନ୍ତି ନା, ସେ ଗାଁ ପାଇଁ ସେ ଭିଜିଟର ନା ନାହିଁ?
ହଁ ଆଜ୍ଞା, କୋଉ ରାଜ୍ୟକୁ ଯାଉନାହାନ୍ତି
ଗାଁ ପାଇଁ ସେ ଭିଜିଟର ନା ନାହିଁ?
ଓଡ଼ିଶା ଭିତରେ କି ନାହିଁ?
ଓଡ଼ିଶା ଭିତରେ, ଇଏ ଗୋଟେ ଭାରତ ଭିତରେ ନା ନାହିଁ? ଆପଣ ଏମିତି ଯୁକ୍ତି କଲେ ହେବ ନାହିଁ। କିନ୍ତୁ ବାସ୍ତବରେ ଲୋକଙ୍କ ମୌଳିକ ସମସ୍ୟା କେତେ ସମାଧାନ ହେଇଛି?
ସିଏ ତାଙ୍କ ସୁଖ ଦୁଃଖରେ ଆସି ଛିଡ଼ା ହେବେ କି? 5 ବର୍ଷ ଯାଏଁ ଆସାମର ମୁଖ୍ୟମନ୍ତ୍ରୀ ଆସି ଛିଡ଼ା ହେବେ କି?
25 ବର୍ଷର ସରକାର ଆଜ୍ଞା ଛିଡ଼ା ହେବା, କେଉଁ ମୁଖ୍ୟମନ୍ତ୍ରୀ ଛିଡ଼ା ହେବେ ନ ହେବା ଅଲଗା କଥା। ଆପଣ ଆମ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇନାହାନ୍ତି ତାଙ୍କ ପାଖରେ, କାହିଁକିନା ସେମାନେ ଇଲେକ୍ଟ୍ରିସିଟି କନେକ୍ସନ୍ ପାଇଲେନି, ସେମାନେ ରାସ୍ତା ପାଇଲେନି, ଘର ପାଉନାହାନ୍ତି, ପାଣି ଚୁଆ ପାଣି ପିଉଛନ୍ତି ସେମାନେ,
କେହି ଛିଡ଼ା ହେବେନି।
ଖଟିଆରେ ବୁହା ହେଉଛନ୍ତି।
ଗଜପତି ଏରିଆରେ ଆପଣ, ଗଜପତି ଏରିଆରେ ପାରଳାଖେମୁଣ୍ଡିରେ ଆପଣ ଦେଲେ କ'ଣ?
ହଁ, ଖଟିଆରେ ବୁହା ହେଉଛନ୍ତି
କଂଗ୍ରେସକୁ ଦେଲେ, ସେ ସେଥିପାଇଁ ହେଇପାରିଲାନି, କଂଗ୍ରେସ କଲାନି।
ଆଜ୍ଞା। ଯେଉଁଠି ବିଜେଡି ଅଛି ସେଠି ହେଇଯାଇଛି।
ହଁ, ହେଉଛି ଆଜ୍ଞା, ଆପଣ କହିବେ 100ରୁ 75 ଭାଗ ତ ହେଉଛି ନା, 25 ଭାଗ ହେଉନି। ହଁ, ଠିକ୍ ଅଛି।
ଏଇଠି ବା ରାଜଧାନୀରେ ବା ଆଚାର୍ଯ୍ୟ ବିହାରରେ 8 ଦିନ ତଳେ ଲୋକମାନେ ସେ ରୋଡ଼କୁ ବ୍ଲକ୍ କରିଥିଲେ, ଆଚାର୍ଯ୍ୟ ବିହାର ରୋଡ଼କୁ ବ୍ଲକ୍ କରିଥିଲେ ପାଣି ନାହିଁ ବୋଲି। ଆପଣ କେଉଁଠି କରୁଛନ୍ତି ତାହେଲେ? ଏଠି ବିଜେଡି ତ କେତେ ଦିନ ହେଲା ରହିଲାଣି, କହୁନାହାନ୍ତି କେତେ ଦିନ ହେଲା ଏଠି ବିଜେଡି ରହିଲାଣି?
ମାନେ ସେଠି କାଣି କଲେ ସରକାରର ଦୋଷ, ଲୋକଙ୍କର ଦୋଷ ନାହିଁ।
ପାଣି ସପ୍ଲାଇ କିଏ କରିବ? ଲୋକ ସପ୍ଲାଇ କରିବେ, କେମିତି ସପ୍ଲାଇ କରିବେ ଲୋକ ପାଣି?
ପାଣି ଟ୍ୟାକ୍ସ ଦେଉନାହାନ୍ତି, ଅବହେଳା କରୁଛନ୍ତି।
ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେମିତିକି ବର୍ତ୍ତମାନ ନିର୍ବାଚନ ସମୟରେ ଯେଉଁଭଳି ଭାବରେ କେନ୍ଦ୍ର ନେତାମାନେ ଆସୁଛନ୍ତି, ଗୋଟିଏ ଗୋଟିଏ ପଏଣ୍ଟକୁ ନେଇକି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେଉଁଭଳି ଭାବରେ ଜବାବ ଦେବା କଥା, ବିଶେଷ କରି ସେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ହୁଏତ ସରକାର ତାଙ୍କ ବା ଯେଉଁମାନଙ୍କୁ ଟାର୍ଗେଟ୍ କରାଯାଉଛି ସେମାନେ ମଧ୍ୟ ତାର କୌଣସି ସ୍ପଷ୍ଟ ଭାବରେ ଉତ୍ତର ଦେଇପାରୁନାହାନ୍ତି, ଯେଉଁ ଫଳରେ କି ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ବା ଏଇ ଯେଉଁ ମୁଦ୍ଦା ଗୁଡ଼ିକ ନେଇ ସେମାନେ ଆଗକୁ ତାଙ୍କର ଗୋଟିଏ ପରେ ଗୋଟିଏ କ୍ୟାମ୍ପେନ୍ କରୁଛନ୍ତି ଏବଂ ତାକୁ ଲୋକମାନଙ୍କୁ ଅବଗତ କରାଉଛନ୍ତି। ଲୋକମାନେ ମଧ୍ୟ ଯେତେବେଳେ ନିର୍ବାଚନ ସମୟ ଆସିଛି, ସେମାନେ ମଧ୍ୟ ବୁଝି ବିଚାରି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସେମାନେ ତାଙ୍କର ହିସାବ ନିକାଶ କରୁଛନ୍ତି। ତ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ, ଯେତେବେଳେ ଭୋଟ ଦେବା ପାଇଁ ଯାଉଛନ୍ତି, କେଉଁଠି ନା କେଉଁଠି ଏହା ତାର ରିଫ୍ଲେକ୍ସନ୍ ମଧ୍ୟ ହେଉଛି। ତେବେ ଏସବୁ ଆଲୋଚନା ବା ପର୍ଯ୍ୟାଲୋଚନା ଏବଂ ହିସାବ ନିକାଶର ଅନ୍ତ ଘଟିବ ଜୁନ୍ 4ରେ, ଯେତେବେଳେ ଚୂଡ଼ାନ୍ତ ରାୟ ଆସିବ। ତାଙ୍କର ରାୟ କାହାକୁ ଦେଉଛନ୍ତି, କାହାକୁ ସମର୍ଥନ କରୁଛନ୍ତି, ତାହା ସ୍ପଷ୍ଟ ହୋଇଯିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।